ବରିଷ୍ଠ ପାଳକ, ପ୍ରଭୁଙ୍କର ମହାନ ଦାସ, ଆତ୍ମିକ ନେତା ଆମମାନଙ୍କର ପାଣି ଆଜ୍ଞା ଅଛନ୍ତି। ଏହି ମଣ୍ଡଳୀର ପାଳକ, ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀର ପ୍ରେସିଡେଣ୍ଟ ମହାଶୟଙ୍କୁ ମୁଁ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରେ ଏବଂ ବେଦୀରେ ବସିଥିବା ପ୍ରଭୁଙ୍କର ମହାନ ଦାସମାନେ, ଲିମା ଡିକନ ଆଜ୍ଞା ଅଛନ୍ତି, ମିଶାଲ ଡିକନ ଆଜ୍ଞା ଅଛନ୍ତି, ସେମାନଙ୍କୁ ମଧ୍ୟ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରେ। ଏବଂ ମହିଳା ସମିତିର ସମସ୍ତ କାର୍ଯ୍ୟକାରିଣୀ ସମସ୍ତ ଭଉଣୀମାନଙ୍କୁ ଏବଂ ଯୁବକ ସମିତି ଏବଂ ଆମମାନଙ୍କର ସଣ୍ଡେ ସ୍କୁଲ ସମିତି, ଯେତେ ସମିତି ମଣ୍ଡଳୀ ଦ୍ୱାରା ପରିଚାଳିତ ହେଉଛି, ସମସ୍ତ ମଣ୍ଡଳୀକୁ ମୁଁ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରି ଖ୍ରୀଷ୍ଟ ପ୍ରେମର ନମସ୍କାର ଜ୍ଞାପନ କରୁଛି। ତେବେ ମଣ୍ଡଳୀର ସମସ୍ତଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ମଣ୍ଡଳୀର ସମସ୍ତ ସଦସ୍ୟମାନଙ୍କୁ, ପିଲାଠାରୁ ବଡ଼ ପର୍ଯ୍ୟନ୍ତ ମୁଁ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରି ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ ବହୁତ ସମୟ ହେଲା ବସିଛନ୍ତି, ଆଉ ଅଳ୍ପ ସମୟ ମଧ୍ୟରେ ମୁଁ ବାକ୍ୟ କିଛି କହିବା ପାଇଁ ଚାହିଁବି। ମୋତେ ଯେଉଁ ପ୍ରସଙ୍ଗ ଦିଆଯାଇଛି ବା ଝାଲସିଂ ମଣ୍ଡଳୀର ସଣ୍ଡେ ସ୍କୁଲ ସମିତି ଦ୍ୱାରା ଯେଉଁ ପ୍ରସଙ୍ଗ ଦିଆଯାଇଛି, ତାହା ହିତୋପଦେଶକ 17ର 6 ପଦରେ ଲେଖାଯାଇଛି। ହିତୋପଦେଶକ 17ର 6, ଦୟାକରି କେହି ଜଣେ ପଢ଼ନ୍ତୁ।
ସନ୍ତାନଗଣର ସନ୍ତାନମାନେ ବୃଦ୍ଧ ଲୋକମାନଙ୍କର ମୁକୁଟ, ପୁଣି ସନ୍ତାନମାନଙ୍କର ଗୌରବ ସେମାନଙ୍କ ପିତୃଗଣ।
ଧନ୍ୟବାଦ ପ୍ରଭୁ, ଏହି ପଢ଼ାଯାଇଥିବା ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସନ୍ତାନଗଣର ସନ୍ତାନମାନେ ବୃଦ୍ଧ ଲୋକମାନଙ୍କର ମୁକୁଟ, ପୁଣି ସନ୍ତାନମାନଙ୍କର ଗୌରବ ସେମାନଙ୍କର ପିତୃଗଣ ବୋଲିକରି କୁହାଯାଇଛି। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଭଲ ଭାବରେ ଦୟାକରି ଆଲୋଚନା କରନ୍ତୁ। ଏଠାରେ ଦ୍ୱିପାକ୍ଷିକ ସମ୍ପର୍କ ସମ୍ପର୍କରେ କୁହାଯାଇଛି, ଦ୍ୱିପାକ୍ଷିକ ବିଷୟ କୁହାଯାଇଛି। ଇଂରାଜୀ ବାଇବେଲରେ "Children's children are the crown of old men and the glory of children is their fathers." ଏଠାରେ ଦୁଇ ପ୍ରକାର କଥା କୁହାଯାଇଛି। ପିତାମାନଙ୍କୁ କୁହାଯାଇଛି, ପୁତ୍ରମାନଙ୍କୁ ମଧ୍ୟ କୁହାଯାଇଛି। ପିତାମାତାଙ୍କ କଥା କୁହାଯାଇଛି, ପୁତ୍ର କନ୍ୟାମାନଙ୍କ ବିଷୟରେ କୁହାଯାଇଛି। ସନ୍ତାନମାନେ ପିତୃଗଣର ମୁକୁଟ ସ୍ୱରୂପ ବୋଲିକରି କୁହାଯାଇଛି। ସନ୍ତାନମାନେ ପିତାମାନଙ୍କର ମୁକୁଟ ସ୍ୱରୂପ। ତାପରେ କୁହାଯାଇଛି, ପିତାମାନେ ସନ୍ତାନମାନଙ୍କର ଗୌରବ ବୋଲି କୁହାଯାଇଛି। ଦୁଇ ପ୍ରକାର କଥା ପିଲାମାନଙ୍କୁ କୁହାଯାଇଛି ଏବଂ ପିତାମାନଙ୍କୁ ମଧ୍ୟ କୁହାଯାଏ, ପିତାମାତାଙ୍କୁ ମଧ୍ୟ କୁହାଯାଇଛି। ତେଣୁ ପିତାମାତା ଏବଂ ସନ୍ତାନ ସନ୍ତତି ସମସ୍ତେ ସଚେତନ ରହିବା ଦରକାର, ଜାଗ୍ରତ ରହିବା ଦରକାର, କାରଣ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ତାହା ପ୍ରକାଶ କରୁଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଅତି ଆଶ୍ଚର୍ଯ୍ୟ ବିଷୟ ସବୁ ଦେଖୁଛୁ ଯେ ପିତା ମାନଙ୍କ କଥା କୁହାଯାଇଛି, ପୁତ୍ରମାନଙ୍କ କଥା ମଧ୍ୟ କୁହାଯାଇଛି। କେବଳ ସନ୍ତାନ ଗଣର ସନ୍ତାନମାନେ ଯେ ପିତା ମାତାଙ୍କର ମୁକୁଟ ସ୍ୱରୂପ ହେବେ, ବାପାମାନେ, ପ୍ରଭୁଙ୍କ ଲୋକମାନେ, ଆମମାନେ ଖସିଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଠାରେ ପିତାମାନଙ୍କୁ ମଧ୍ୟ ପୁତ୍ରମାନଙ୍କର ଗୌରବର କାରଣ ହେବା ପାଇଁ କୁହାଯାଇଛି। ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତରେ କ୍ରୀତ ମଣ୍ଡଳୀ, ଏଇ ପ୍ରସଙ୍ଗର ତାତ୍ପର୍ଯ୍ୟ ଜାଣିବା ନିହାତି ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେଣୁ ଦ୍ୱିପାକ୍ଷିକ ସମ୍ପର୍କର କଥା ଏଠାରେ କୁହାଯାଇଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ଭଲ ଭାବରେ ଜାଣିବା ଦରକାର। ମୁକୁଟ କହିଲେ ଗୌରବକୁ ବୁଝାଏ, ଗୌରବ କହିଲେ ମଧ୍ୟ ମୁକୁଟକୁ ବୁଝାଏ। ସେଇ ଏକା କଥା କୁହାଯାଇଛି। ପ୍ରଥମ ପିତର 5ର 4 ପଦରେ, ଯେତେବେଳେ ପ୍ରଧାନ ପାଳକ ପ୍ରକାଶିତ ହେବେ, ସେ ତୁମମାନଙ୍କୁ ଗୌରବର ମୁକୁଟ ପ୍ରଦାନ କରିବେ, ଏ କଥା କୁହାଯାଇଛି। ପ୍ରଥମ ଥେସଲନୀକୀୟ 2ର 19-20 ପଦରେ ମଧ୍ୟ ଆନନ୍ଦର ମୁକୁଟ ସମ୍ପର୍କରେ, ଗୌରବର ମୁକୁଟ ସମ୍ପର୍କରେ କୁହାଯାଇଛି। ଏବ୍ରୀ 2ର 9 ପଦରେ ମଧ୍ୟ ଗୌରବର ମୁକୁଟ ବିଷୟରେ ଆଉ ଅନେକ ଶାସ୍ତ୍ରାଂଶ ସବୁ ରହିଛି। ଅଳ୍ପ ସମୟ ମଧ୍ୟରେ ସମସ୍ତ ବିଷୟ କହିବା ଯଥାର୍ଥ ହେବ ନାହିଁ। ତେଣୁ ମୁଁ ଅଳ୍ପ ସମୟ ମଧ୍ୟରେ କହିବା ପାଇଁ ଚାହୁଁଛି। ମୁକୁଟକୁ ଛାଡ଼ି ଗୌରବ ନାହିଁ, ଗୌରବକୁ ଛାଡ଼ି ମୁକୁଟ ନାହିଁ। ଦ୍ୱିପାକ୍ଷିକ ସମ୍ପର୍କ। ପିତାମାତାଙ୍କୁ ଛାଡ଼ି ପୁତ୍ର କନ୍ୟାମାନେ ମୁକୁଟ ସ୍ୱରୂପ ହେଇପାରିବେ ନାହିଁ। ପୁତ୍ରମାନଙ୍କ ଛଡ଼ା ପିତାମାତାମାନେ ସେମାନେ ପୁତ୍ର କନ୍ୟାଙ୍କର ଗୌରବର କାରଣ ହେଇପାରିବେ ନାହିଁ। ତେଣୁ ସମସ୍ତେ ସଚେତନ ରହିବା। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଏଠାରେ ପରମେଶ୍ୱର ଈଶ୍ୱର ଏକ ସ୍ୱର୍ଗୀୟ ଯୋଜନା ଓ ପିତା ପୁତ୍ରର ପ୍ରଗାଢ଼ ଐଶ୍ୱରିକ ଚିନ୍ତାଧାରା ସମ୍ପର୍କରେ ପରମେଶ୍ୱରଙ୍କର ସ୍ୱର୍ଗୀୟ ଯୋଜନା ଏଠାରେ ସେ ପ୍ରକାଶ କରୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏଇ ତାତ୍ପର୍ଯ୍ୟ, ଏଇ ଯୋଉ ଗଭୀର ମର୍ମ ଆମେ ଜାଣିବା ନିତାନ୍ତ ଆବଶ୍ୟକ ରହିଛି। ପ୍ରିୟ ବନ୍ଧୁଗଣ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏଠାରେ ଅତି ଆଶ୍ଚର୍ଯ୍ୟ ବିଷୟ, ପିତାମାତାଙ୍କ ସହଯୋଗ ବିନା ସନ୍ତାନମାନେ ମୁକୁଟ ସ୍ୱରୂପ ହୋଇପାରିବେ ନାହିଁ। ପୁତ୍ର କନ୍ୟାଙ୍କ ସହଯୋଗ ବିନା ପିତାମାତା ସେମାନେ ସନ୍ତାନ ସନ୍ତତିର ଗୌରବର କାରଣ ହେଇପାରିବେ ନାହିଁ। ତେବେ ସନ୍ତାନଗଣ ପିତାମାତାଙ୍କର ମୁକୁଟ ସ୍ୱରୂପ ହେବା ପାଇଁ କେତେକ ମାଧ୍ୟମ ରହିଛି। ସନ୍ତାନମାନେ ଯଦି ପିତାମାତାଙ୍କର ମୁକୁଟ ସ୍ୱରୂପ ହେବା ପାଇଁ ଚାହୁଁଛନ୍ତି, ତେବେ କେତେକ ମାଧ୍ୟମ ବାଇବେଲରେ ଅତି ସ୍ପଷ୍ଟ ଭାବରେ ପ୍ରକାଶ କରାଯାଇଛି। ମୁଁ ଆପଣଙ୍କ ସମ୍ମୁଖରେ ଅଳ୍ପ କିଛି ବିଷୟ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ଅଳ୍ପ ସମୟ ମଧ୍ୟରେ ମୁଁ ସାରିବା ପାଇଁ ଚେଷ୍ଟା କରିବି, ତେଣୁ ଅଧୈର୍ଯ୍ୟ ହେବେ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ସନ୍ତାନମାନେ ପିତାମାତାଙ୍କର ମୁକୁଟ ସ୍ୱରୂପ ହେବା ପାଇଁ ପ୍ରଥମ ବିଷୟ ହେଲା ପରମେଶ୍ୱରଙ୍କର ଇଚ୍ଛା ସନ୍ତାନମାନେ ଜାଣିବାକୁ ପଡ଼ିବ। ପରମେଶ୍ୱରଙ୍କର ଇଚ୍ଛା ସନ୍ତାନମାନେ ନ ଜାଣିବା ପର୍ଯ୍ୟନ୍ତ ପିତାମାତାଙ୍କର ମୁକୁଟ ସ୍ୱରୂପ ହୋଇପାରିବେ ନାହିଁ। Until unless the children know the will of God, they never become the crown of their fathers. ସେମାନଙ୍କର ପିତାମାନଙ୍କର ମୁକୁଟ ସ୍ୱରୂପ ହେଇପାରିବେ ନାହିଁ। ପିତାମାନଙ୍କର ମୁକୁଟ ସ୍ୱରୂପ ହେବା ପାଇଁ, ପ୍ରିୟ ଭାଇମାନେ, ପ୍ରଥମରେ ପରମେଶ୍ୱରଙ୍କର ଇଚ୍ଛା ଜାଣିବାକୁ ପଡ଼ିବ। What is the will of God? ପରମେଶ୍ୱରଙ୍କର ଇଚ୍ଛା କଣ ତାହା ବୁଝ ବୋଲି କୁହାଯାଇଛି। ଏଫିସୀୟ 5ର 17 ପଦରେ, ଏଣୁ ନିର୍ବୋଧ ନ ହୋଇ ପରମେଶ୍ୱରଙ୍କର ଇଚ୍ଛା କଣ ତାହା ବୁଝ, ଏ କଥା କୁହାଯାଇଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଜାଣିବା ନିହାତି ଆବଶ୍ୟକ ରହିଛି। ତେବେ ସନ୍ତାନ ସନ୍ତତି ପିତାମାତାଙ୍କର ମୁକୁଟ ସ୍ୱରୂପ ହେବା ପାଇଁ ପରମେଶ୍ୱରଙ୍କର ଇଚ୍ଛା ହେଉଛି ମାଧ୍ୟମ। ପରମେଶ୍ୱରଙ୍କର ଇଚ୍ଛାକୁ ଜାଣିବାକୁ ନିହାତି ଆବଶ୍ୟକ। ସମସ୍ତେ ପରମେଶ୍ୱରଙ୍କର ଇଚ୍ଛା ଜାଣିପାରିବେ କି? ସମସ୍ତେ ପରମେଶ୍ୱରଙ୍କ ଇଚ୍ଛା ଜାଣିପାରିବେ କି? ମୋର ପ୍ରଶ୍ନ, ପ୍ରିୟ ମଣ୍ଡଳୀ। ସମସ୍ତେ ପରମେଶ୍ୱରଙ୍କର ଇଚ୍ଛା ଜାଣିପାରିବେ ନାହିଁ, ଏଇଟା ମନେ ରଖନ୍ତୁ। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତିଙ୍କ ଜୀବନରେ ପବିତ୍ର ଆତ୍ମା ରୂପକ ଚାବି କାର୍ଯ୍ୟ କରୁନାହିଁ, ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଇଚ୍ଛା ରୂପକ ସେ ଆଶୀର୍ବାଦର ଗୁମର ଖୋଲା ଯାଇ ପାରିବ ନାହିଁ। ପରମେଶ୍ୱରଙ୍କର ଇଚ୍ଛା ରୂପକ ଭଣ୍ଡାରକୁ ଖୋଲିବା ପାଇଁ ପବିତ୍ର ଆତ୍ମା ରୂପକ ଚାବିକାଠିର ଆବଶ୍ୟକ ରହିଛି। ପବିତ୍ର ଆତ୍ମା ରୂପକ ଚାବିକାଠି କେତେବେଳେ କାର୍ଯ୍ୟ କରିବ? ଯଦି ଜଣେ ବ୍ୟକ୍ତି ପରିତ୍ରାଣ ପାଇନାହିଁ, ସେ କେବେ ମଧ୍ୟ ପରମେଶ୍ୱରଙ୍କର ଇଚ୍ଛା ଜାଣିପାରିବ ନାହିଁ। ପରମେଶ୍ୱରଙ୍କର ଇଚ୍ଛା ସମସ୍ତେ ଜାଣିପାରିବେ ନାହିଁ। ପ୍ରଥମ କରିନ୍ଥୀୟ 2ର 14 ପଦରେ ଲେଖାଯାଇଛି, ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟ ଗୁଡାକ ସେ ବୁଝିପାରିବ ନାହିଁ। ସାଂସାରିକ ମନୁଷ୍ୟ ଏ କଥା କୁହାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ସାଂସାରିକ ମନୁଷ୍ୟ ବୋଲି କୁହାଯାଇଛି। ବାଇବେଲରେ ଚାରି ପ୍ରକାର ଖ୍ରୀଷ୍ଟିଆନ ବିଷୟରେ କୁହାଯାଇଛି। ଏଇ ଚାରି ପ୍ରକାର ଖ୍ରୀଷ୍ଟିଆନ ମଧ୍ୟରୁ ସାଂସାରିକ ଖ୍ରୀଷ୍ଟିଆନ ଗୋଟେ। ତେବେ ଚାରି ପ୍ରକାର ଖ୍ରୀଷ୍ଟିଆନ, ପ୍ରଥମ ଖ୍ରୀଷ୍ଟିଆନ ଦଳ ହେଉଛନ୍ତି ନେଚୁରାଲ ମେନ୍। ଇଂରାଜୀ ବାଇବେଲରେ ନେଚୁରାଲ ମେନ୍ ବୋଲି କୁହାଯାଇଛି। ନେଚୁରାଲ ମେନ୍ର ଅର୍ଥ ପ୍ରାକୃତିକ ମନୁଷ୍ୟ। ପ୍ରାକୃତିକ ମନୁଷ୍ୟ କେବେ ମଧ୍ୟ ପରମେଶ୍ୱରଙ୍କର ଇଚ୍ଛା ବୁଝିପାରିବ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭାବୁଥିବେ, ଆଜ୍ଞା, ପ୍ରାକୃତିକ ମନୁଷ୍ୟ ବୋଲି କହିଲେ ମାନେ ଏହାର ଅର୍ଥ କଣ ପ୍ରକୃତରେ? ପ୍ରାକୃତିକ ମନୁଷ୍ୟ, ସାଂସାରିକ ମନୁଷ୍ୟ, ଆତ୍ମିକ ମନା ଏବଂ ବାଇବେଲରେ ପ୍ରଥମ ପିତର 2:2ରେ ଶିଶୁ ଖ୍ରୀଷ୍ଟିଆନ ବୋଲି ମଧ୍ୟ କୁହାଯାଇଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରାକୃତିକ ଖ୍ରୀଷ୍ଟିଆନ, ପ୍ରାକୃତିକ ମନୁଷ୍ୟ କିଏ? ଯେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ ପ୍ରକୃତରେ ଖ୍ରୀଷ୍ଟିଆନ ହେଇନଥିବ, ପ୍ରକୃତରେ ପରିତ୍ରାଣ ପାଇନଥିବ, ପରିତ୍ରାଣ ପ୍ରକୃତରେ କଣ ସେ ଆସ୍ୱାଦନ କରିନଥିବ, ପରିତ୍ରାଣର ତାତ୍ପର୍ଯ୍ୟ, ପରିତ୍ରାଣର ମହତ୍ଵକୁ ସେ ଜାଣିନଥିବ, ସେ ହେଉଛି ପ୍ରାକୃତିକ ଖ୍ରୀଷ୍ଟିଆନ ବା ପ୍ରାକୃତିକ ଲୋକ, ପ୍ରାକୃତିକ ମନୁଷ୍ୟ। ପ୍ରିୟ ଭାଇ ଭଉଣୀ, ଲୋକମାନେ, ଦ୍ୱିତୀୟ ପ୍ରକାର ଖ୍ରୀଷ୍ଟିଆନ ହେଉଛନ୍ତି ସାଂସାରିକ ମନୁଷ୍ୟ। ସାଂସାରିକ ମନୁଷ୍ୟକୁ କାର୍ନାଲ ମେନ୍ ବୋଲି ଇଂରାଜୀରେ କୁହାଯାଇଛି। ଇଂରାଜୀ ବାଇବେଲରେ କାର୍ନାଲ ମେନ୍ ବୋଲି କୁହାଯାଇଛି। ରୋମୀୟ 7:14, 8:6-7 ପଦରେ, ପ୍ରଥମ କରିନ୍ଥୀୟ 3:1 ପଦରେ କୁହାଯାଇଛି ସାଂସାରିକ ମନୁଷ୍ୟ କିଏ? ପ୍ରାକୃତିକ ମନୁଷ୍ୟ କହିଲେ ଅପରିତ୍ରାଣ ପ୍ରାପ୍ତ ଲୋକ, ଯେ ବିଲକୁଲ ପରିତ୍ରାଣ ପାଇନି, ଯେ ବିଲକୁଲ ଯୀଶୁ ଖ୍ରୀଷ୍ଟଙ୍କୁ ଅଙ୍ଗୀକାର କରେ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କୁ ଆପଣା ହୃଦୟରେ କେବେ ମଧ୍ୟ ସ୍ୱୀକାର କରିନାହିଁ, ସେ ହେଉଛି ପ୍ରାକୃତିକ ମନୁଷ୍ୟ। ସେ ଆପଣଙ୍କ ପରିବାରରେ ଥାଆନ୍ତୁ, ସେ ଝାଲସିଂରେ ଥାଆନ୍ତୁ, ବଡ଼ପଦାରେ ଥାଆନ୍ତୁ, ସେରଙ୍ଗରେ ଥାଆନ୍ତୁ, ଯେତେ ବଡ଼ ମଣ୍ଡଳୀରେ ସେ ରହୁଛନ୍ତି ରୁହନ୍ତୁ, କିନ୍ତୁ ଯଦି ଯେ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କୁ ସେ ଅଙ୍ଗୀକାର କରିନାହାନ୍ତି, ସେ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ପ୍ରାକୃତିକ ମନୁଷ୍ୟ। ସାଂସାରିକ ମନୁଷ୍ୟ। ସାଂସାରିକ ମନୁଷ୍ୟ କହିଲେ ପରିତ୍ରାଣ ପ୍ରାପ୍ତ ଲୋକ। ସେ ପରିତ୍ରାଣ ପାଇଥିବ, କିନ୍ତୁ ସେ ସଂସାରର ଅଭିଳାଷରେ ହିଁ ଜୀବନ ଯାପନ କାଟିଥିବ। ସଂସାରର ଅଭିଳାଷ, ଚକ୍ଷୁର ଅଭିଳାଷ, ଶାରୀରିକ ଅଭିଳାଷ, ଲୌକିକ ଗର୍ବ ଦ୍ୱାରା ସବୁବେଳେ ସେ ଚାପି ହେଇଯାଉଥିବ, ସବୁବେଳେ ସେ ଦବି ଯାଉଥିବ। ସେ ଖ୍ରୀଷ୍ଟିଆନ ବିଜୟ, ଖ୍ରୀଷ୍ଟିଆନ ଜୀବନ ଯାପନ କାଟି ପାରୁନଥିବ। ସେ ହେଉଛନ୍ତି ସାଂସାରିକ ମନୁଷ୍ୟ। ପାଉଲ ସାଂସାରିକ ମନୁଷ୍ୟ ଏବଂ ପ୍ରାକୃତିକ ମନୁଷ୍ୟ ବିଷୟରେ ସ୍ପଷ୍ଟ ଭାବେ ପ୍ରକାଶ କରିଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କଲସୀୟ 3:2 ପଦ ଅନୁସାରେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ କଣ ହୁଅ? ଆସକ୍ତ ହୁଅ। Hallelujah, hallelujah. ଏଇ ମନୁଷ୍ୟକୁ ସାଂସାରିକ ମନୁଷ୍ୟ ବୋଲି କୁହାଯାଏ। ମୁଁ ଶୀଘ୍ର ଶୀଘ୍ର ଯିବା ପାଇଁ ଚାହୁଁଛି। ଏବଂ ଆତ୍ମିକ ମନା ବୋଲି ବାଇବେଲରେ ଲେଖାଯାଇଛି ରୋମୀୟ 8:6-7ରେ ମୁଁ ଏବଂ ପ୍ରଥମ କରିନ୍ଥୀୟ 3:1 ପଦରେ ଆତ୍ମିକ ମନା। ଯେଉଁମାନେ ଆତ୍ମା ପ୍ରାପ୍ତ, ପରିତ୍ରାଣ ପ୍ରାପ୍ତ ଲୋକମାନେ ହିଁ ପରମେଶ୍ୱରଙ୍କ ଇଚ୍ଛା ବୁଝିପାରିବେ। ସେଇ କଥା ମୁଁ କହିବା ପାଇଁ ଆପଣଙ୍କୁ ଚାହୁଁଛି। ଆପଣଙ୍କ ସମ୍ମୁଖରେ ଏଇ ତାତ୍ପର୍ଯ୍ୟ ଉପସ୍ଥାପନ କରିବା ପାଇଁ ମୁଁ ଚାହୁଁଛି। ଆଉ ଗୋଟେ ପ୍ରକାର ଖ୍ରୀଷ୍ଟିଆନ ହେଉଛନ୍ତି ବେବ୍ସ, ଇଂରାଜୀରେ ବେବି, ଆମ ଓଡ଼ିଆରେ, ଆମେ ଭାଷାରେ ବେବି ଖ୍ରୀଷ୍ଟିଆନ ବୋଲି କୁହାଯାଏ। ଇଂରାଜୀ ବାଇବେଲରେ ତାକୁ ବେବ୍ସ ବୋଲି କୁହାଯାଏ। କେଜେଭି ବାଇବେଲରେ ପ୍ରଥମ ପିତର ପୁସ୍ତକରେ ଲେଖାଯାଇଛି ଅତି ସ୍ପଷ୍ଟ ଭାବରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଥମ ପିତର ତାର 2:2 ପଦରେ ଲେଖାଯାଇଛି ଯେ ନବଜାତ ଶିଶୁ ତୁଲ୍ୟ ଅମିଶ୍ରିତ ପାରମାର୍ଥିକ ଦୁଗ୍ଧ ତୁମେମାନେ ପାନ କର। ନବଜାତ ଶିଶୁ ତୁଲ୍ୟ ଅମିଶ୍ରିତ ପାରମାର୍ଥିକ ଦୁଗ୍ଧ ପାନ କରିବା ପାଇଁ ପିତର ପାଳକ ସେ ମଣ୍ଡଳୀକୁ, ଖ୍ରୀଷ୍ଟିଆନ ମାନଙ୍କୁ ସେ ଆହ୍ୱାନ ଦେଉଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ଲୋକମାନେ, ଆମ ଅଞ୍ଚଳରେ ଶିଶୁ ଖ୍ରୀଷ୍ଟିଆନ ବେଶୀ। ଶିଶୁ ଖ୍ରୀଷ୍ଟିଆନ ପରମେଶ୍ୱରଙ୍କ ଇଚ୍ଛା ବୁଝିପାରିବେ ନାହିଁ। Children cannot understand the will of God, the will of everlasting God. ସେ ଅନନ୍ତକାଳୀନ ପରମେଶ୍ୱରଙ୍କର ଇଚ୍ଛା ବୁଝିବା ପାଇଁ ଶିଶୁ ଖ୍ରୀଷ୍ଟିଆନ ପାରିବେ ନାହିଁ। ଶିଶୁମାନେ କେବଳ ଦୁଗ୍ଧ ପାଇଁ ସେମାନେ କ୍ଷୀର ପିଅନ୍ତି। ଆଜିକାଲି ଏପର୍ଯ୍ୟନ୍ତ, ପ୍ରିୟ ଭାଇମାନେ, ଭୁଲ ବୁଝିବେ ନାହିଁ, ଆମମାନଙ୍କ ଜୀବନରେ, ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ ଶିଶୁ ଖ୍ରୀଷ୍ଟିଆନ ବେଶୀ ଅଛନ୍ତି। ଶିଶୁ ଖ୍ରୀଷ୍ଟିଆନ ସେମାନେ ପରମେଶ୍ୱରଙ୍କର ଇଚ୍ଛା ଜାଣିପାରିବେ ନାହିଁ, ପରମେଶ୍ୱରଙ୍କର ଆଜ୍ଞା ଜାଣିପାରିବେ ନାହିଁ, ପରମେଶ୍ୱରଙ୍କର ସେଇ ଯୋଉ ଅଲୌକିକ କାର୍ଯ୍ୟର ଅନୁଗ୍ରହକୁ ଆସ୍ୱାଦନ କରିପାରିବେ ନାହିଁ। ଶିଶୁ ଖ୍ରୀଷ୍ଟିଆନ, ମୁଁ କୋଉ ଦଳରେ ଅଛି ମତେ ବିବେଚନା କରିବା ଦରକାର। ମୁଁ କୋଉ ଦଳରେ ଅଛି? ମୁଁ ଶିଶୁ ଖ୍ରୀଷ୍ଟିଆନରେ ଅଛି ନା ମୁଁ ପ୍ରାକୃତିକ ଖ୍ରୀଷ୍ଟିଆନ କିମ୍ବା ସାଂସାରିକ ଖ୍ରୀଷ୍ଟିଆନ ବା ମୁଁ ଆଧ୍ୟାତ୍ମିକ ଆତ୍ମିକ ଖ୍ରୀଷ୍ଟିଆନ? ମତେ କୋଉ ଦଳରେ ରହିବା ଦରକାର? ଆପଣ ନିଜେ ନିଜକୁ ବିବେଚନା କରନ୍ତୁ ଯେ ମୁଁ କୋଉ ଦଳରେ ରହିବି, ଶିଶୁ ଖ୍ରୀଷ୍ଟିଆନରେ ନା ପ୍ରାକୃତିକ ଖ୍ରୀଷ୍ଟିଆନରେ କିମ୍ବା ସାଂସାରିକ ଖ୍ରୀଷ୍ଟିଆନ ଦଳରେ କିମ୍ବା ଆତ୍ମିକ ମନା ଲୋକମାନଙ୍କ ମଧ୍ୟରେ। ମୁଁ କଣ କହିବା ପାଇଁ ଚାହୁଁଛି? ଆତ୍ମିକ ମନା ଲୋକ ହିଁ ପରମେଶ୍ୱରଙ୍କ ଇଚ୍ଛା ଜାଣିପାରିବ। ପରମେଶ୍ୱରଙ୍କର ସେଇ ଯୋଉ ପରମେଶ୍ୱରଙ୍କର ହୃଦୟକୁ, ପରମେଶ୍ୱରଙ୍କର ସନ୍ତୋଷଜନକ ବିଷୟ ଜାଣିବା ପାଇଁ ହେଲେ ଆତ୍ମାଙ୍କର ଆବଶ୍ୟକ ରହିଛି। ଆଜିକାଲି ଆମମାନଙ୍କର ପିଲାମାନଙ୍କ ମଧ୍ୟରେ, ସନ୍ତାନ ସନ୍ତତି ମାନଙ୍କ ମଧ୍ୟରେ ପବିତ୍ର ଆତ୍ମାଙ୍କର ଶକ୍ତି, ପବିତ୍ର ଆତ୍ମାଙ୍କର ରୂପକ ଚାବିକାଠି କାର୍ଯ୍ୟ କରୁନାହିଁ। ସେଇଥିପାଇଁ ପରମେଶ୍ୱରଙ୍କ ଇଚ୍ଛା ଲୋକ ଜାଣି ପାରୁନାହାନ୍ତି। ପ୍ରିୟ ମଣ୍ଡଳୀ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଜାଗ୍ରତ ରହିବା ଆବଶ୍ୟକ ରହିଛି। ଆମକୁ ଜାଣିବା ନିହାତି ଆବଶ୍ୟକ ରହିଛି। ପରିତ୍ରାଣ ନ ପାଇବା ପର୍ଯ୍ୟନ୍ତ ଜଣେ ଲୋକ କଣ ହେଇପାରିବ ନାହିଁ? ପରମେଶ୍ୱରଙ୍କ ଇଚ୍ଛା ଜାଣିପାରିବ ନାହିଁ। ଆପଣ ଦୁଃଖ କଲେ କରନ୍ତୁ, କିଛି ଅସୁବିଧା ନାହିଁ। ପରିତ୍ରାଣ ନ ପାଇବା ପର୍ଯ୍ୟନ୍ତ ଆପଣ ଗିର୍ଜାକୁ ପ୍ରତି ସପ୍ତାହରେ ଆସିଲେ, ପଳେଇ ଆସିଲେ, ବାଇବେଲ ଧରିକି ଆସିଲେ, ଆପଣ ପ୍ରକୃତ ବାସ୍ତବ ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନ ହେଇଯିବେ ନାହିଁ। ଆପଣ ଜୁମ୍ ମିଟିଂରେ ଆଟେଣ୍ଡ ରେଗୁଲାରଲି କରୁଥିଲେ ମଧ୍ୟ ଆପଣ ପ୍ରକୃତ ପରିପକ୍ୱ ଖ୍ରୀଷ୍ଟିଆନ ହେଇପାରିବେ ନାହିଁ। ପବିତ୍ର ଆତ୍ମାରେ ପୂର୍ଣ୍ଣତା ଆସିବ ନାହିଁ। ଆପଣ ବାଇବେଲ କଲେଜକୁ ଗଲେ ପରିତ୍ରାଣ ପାଇପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପରିତ୍ରାଣର ଅଭାବ ରହିଛି। ଗିର୍ଜା ଯିବା ଦ୍ୱାରା, ବାଇବେଲ ପଢିବା ଦ୍ୱାରା, ସଭା ସମିତିକୁ ଯିବା ଦ୍ୱାରା ପରିତ୍ରାଣ କେବେ ହୁଏ ନାହିଁ। ଆପଣ ପରିତ୍ରାଣ ପାଇବା ପାଇଁ ଗିର୍ଜାକୁ ଆସନ୍ତୁ ନାହିଁ। ପରିତ୍ରାଣ ପାଇବାର ମାଧ୍ୟମ ଅଲଗା ଅଛି। ବାଇବେଲରେ it's very clearly mentioned in the Bible. ବାଇବେଲରେ ଅତି ସ୍ପଷ୍ଟ ଭାବରେ ପ୍ରକାଶ କରାଯାଇଛି, ପରିତ୍ରାଣ ପାଇବା ପାଇଁ ଗିର୍ଜାକୁ ଆସନ୍ତୁ ନାହିଁ, ପରିତ୍ରାଣ ପାଇବା ପାଇଁ ବାଇବେଲ କଲେଜକୁ ଯାଆନ୍ତୁ ନାହିଁ, ପରିତ୍ରାଣ ପାଇବା ପାଇଁ ସଭା ସମିତିକୁ ଯାଆନ୍ତୁ ନାହିଁ, ପରିତ୍ରାଣ ପାଇବା ପାଇଁ ଆପଣ ଆଉ ଦାନ ଦଶମାଂଶ ଦେବାର କିଛି ଆବଶ୍ୟକ ନାହିଁ। ପରିତ୍ରାଣ ସହ ଏ ସମସ୍ତ ବିଷୟର କୌଣସି ତାଲମେଲ ନାହିଁ। ପ୍ରିୟ ବାପା ମା, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପରିତ୍ରାଣ ନ ପାଇବା ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆସିବେ ନାହିଁ। ପବିତ୍ର ଆତ୍ମା ନ ଆସିଲେ ଈଶ୍ୱରଙ୍କର ଇଚ୍ଛା ପିଲାମାନେ, ଆପଣମାନେ ଜାଣିପାରିବେ ନାହିଁ। ଆପଣ କେତେ ଗୀତ ଗାଉଛନ୍ତି, ଗାଆନ୍ତୁ, ଯାହା କରୁଛନ୍ତି କରନ୍ତୁ। ପ୍ରିୟ ଭାଇ ପ୍ରଭୁଙ୍କ ଲୋକମାନେ, ପରିତ୍ରାଣ ପ୍ରଥମରେ ପାଇବା ଆବଶ୍ୟକ। ପରମେଶ୍ୱରଙ୍କର ଇଚ୍ଛା ଜାଣିବା ପାଇଁ ଆଜି ସଣ୍ଡେ ସ୍କୁଲ ସମିତିର ସଭା ମୁଁ ପିଲାମାନଙ୍କୁ, ଯୁବା ଯୁବତୀମାନଙ୍କୁ ଅତି ସ୍ପଷ୍ଟ ଭାବରେ ପରିପ୍ରକାଶ କରିବା ପାଇଁ ଚାହୁଁଛେ। ପରିତ୍ରାଣ ପାଇବାର ମାଧ୍ୟମ ଏସବୁ ନୁହଁ। ପରିତ୍ରାଣ ପାଇବା ପାଇଁ ବାଇବେଲରେ ଅତି ସ୍ପଷ୍ଟ ଭାବରେ କେତେକ ବିଷୟ କୁହାଯାଇଛି। ପ୍ରଥମ ତୀମଥି 2ର 4 ପଦ କିଏ ଜଣେ ପଢିବେ? ଆଉ ଜଣେ ଦ୍ୱିତୀୟ ପିତର 3ର 9 ପଦ ପଢିବେ।
କୌଣସି ଲୋକ ସୈନ୍ୟ କାର୍ଯ୍ୟ ପରି ସଂସାରର ଅନ୍ୟ କାର୍ଯ୍ୟରେ ନିଜକୁ ଆବଦ୍ଧ କରେ ନାହିଁ।
ପ୍ରଥମ ତୀମଥି 2ର 4।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
ସମସ୍ତେ ଯେପରିକି ପରିତ୍ରାଣ ଜ୍ଞାନ ସମ୍ବନ୍ଧରେ ଲୋକମାନେ ଚେତନା ପାଆନ୍ତି, ଜ୍ଞାନ ପାଆନ୍ତି, ସେ ସ୍ୱର୍ଗୀୟ ଦର୍ଶନ ପ୍ରାପ୍ତ ହେବା ପାଇଁ ପରମେଶ୍ୱର ଇଚ୍ଛା କରୁଛନ୍ତି, ସେ କଥା କୁହାଯାଇଛି। ଆଜିକାଲିର ଯୁବକ ଯୁବତୀମାନଙ୍କୁ, ପିଲାପିଲିମାନଙ୍କୁ ମୁଁ ଅନୁରୋଧ କରୁଛି, ପରମେଶ୍ୱରଙ୍କର ଇଚ୍ଛା ଆପଣ ଜାଣିବା ପାଇଁ ହେଲେ ପ୍ରଥମରେ ପରିତ୍ରାଣ ପାଇବାକୁ ପଡ଼ିବ। ଦ୍ୱିତୀୟ ପିତର 3ର 9 ପଦ ପଢ଼ନ୍ତୁ।
ବିଳମ୍ବ ବୋଲି ଯେପରି କେବଳ ଭାବନ୍ତି।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି।
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ସେ ବିଳମ୍ବ କରନ୍ତି ନାହିଁ।
ସେପରି ବିଳମ୍ବ କିନ୍ତୁ ଯେପରି କେହି ବିନଷ୍ଟ ନ
ଯେପରି କେହି ବିନଷ୍ଟ ନ ହୁଅନ୍ତି,
ବରଂ ସମସ୍ତେ ମନ ପରିବର୍ତ୍ତନ
ବରଂ ସମସ୍ତେ ଯେପରି ମନ ପରିବର୍ତ୍ତନ କରି
ଏହା ଇଚ୍ଛା କରି
ପରିବର୍ତ୍ତନ କରିବା ପାଇଁ ସେ ଇଚ୍ଛା କରି ବିଳମ୍ବ କରୁଛନ୍ତି। ହାଲେଲୁୟା, ହାଲେଲୁୟା। ଯୁବା ଯୁବତୀମାନଙ୍କୁ, ସନ୍ତାନ ସନ୍ତତିମାନଙ୍କୁ, ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ, ଆପଣ ଯୋଉ ଶ୍ରେଣୀର ଲୋକ ହୁଅନ୍ତୁ ନା କାହିଁକି, ପରିତ୍ରାଣର ଆବଶ୍ୟକ ରହିଛି। ପରମେଶ୍ୱରଙ୍କର ଇଚ୍ଛା ବୁଝିବା ପାଇଁ ଆପଣ ପରମେଶ୍ୱରଙ୍କର ଇଚ୍ଛା ନ ବୁଝିବା ପର୍ଯ୍ୟନ୍ତ ପିତା ମାତାଙ୍କର ମୁକୁଟ ହୋଇପାରିବେ ନାହିଁ। ସେ କଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି। ପରମେଶ୍ୱର ବିଳମ୍ବ କରୁଛନ୍ତି କାହିଁକି? ସେ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ସେ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଏ ଭଉଣୀକୁ ଅପେକ୍ଷା କରୁଛନ୍ତି, ଏ ଯୁବକ ଭାଇଙ୍କୁ ସେ ଅପେକ୍ଷା କରୁଛନ୍ତି, ମତେ ସେ ଅପେକ୍ଷା କରୁଛନ୍ତି। ମୁଁ ଯେପରିକି ପରମେଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ ପରମେଶ୍ୱରଙ୍କର ସେ ମହାପରିତ୍ରାଣକୁ ସ୍ୱୀକାର କରିବି। ପରମେଶ୍ୱର ଅପେକ୍ଷା କରୁଛନ୍ତି। ଆମେ ସେତେବେଳେ ଶୁଣୁଥିଲୁ ଯେ ବର୍ତ୍ତମାନ ଡିଜେ ବନ୍ଦ ହବ, ଡିଜେ ଆଉ ଚାଲିବ ନାହିଁ, ଆଉ ବ୍ୟାଣ୍ଡ ପାର୍ଟି ବେଶୀ ହେଇପାରିବ ନାହିଁ। କାହିଁକି? ଯୁବକ ଯୁବତୀମାନେ, ପିଲାପିଲିମାନେ, ସେମାନେ କେବଳ ମୌଜ ମଜଲିସରେ ଆସକ୍ତ ହେଉଛନ୍ତି, ମଦ୍ୟପାନରେ ଆସକ୍ତ ହେଉଛନ୍ତି ଏବଂ ପ୍ରିୟ ଭାଇ ଭଉଣୀ ପ୍ରମୁଖ ଲୋକମାନେ ଆମୋଦ ପ୍ରମୋଦରେ ହିଁ ଜୀବନ ବିତେଇବା ପାଇଁ ଇଚ୍ଛା କରୁଛନ୍ତି। ପରମେଶ୍ୱର ଯେ ଆପଣଙ୍କର ଅପେକ୍ଷାରେ ଅଛନ୍ତି, ଆପଣ ପରିତ୍ରାଣ ପାଇବେ। ଆପଣ ପରିତ୍ରାଣ ପାଆନ୍ତୁ, ପରମେଶ୍ୱରଙ୍କର ଇଚ୍ଛା ଜାଣନ୍ତୁ ଏବଂ ପିତାମାତାଙ୍କର ମୁକୁଟର ଗୌରବର ମୁକୁଟର କାରଣ ହୁଅନ୍ତୁ। ପରମେଶ୍ୱର ସେଇଥିପାଇଁ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ହାଲେଲୁୟା, ହାଲେଲୁୟା। ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ତେବେ ପରିତ୍ରାଣ ପାଇବେ କେମିତି? ମୁଁ ଆପଣଙ୍କୁ କହିଲି ସ୍ପଷ୍ଟ ଭାବରେ, ଗିର୍ଜା ଯିବା ଦ୍ୱାରା ପରିତ୍ରାଣ ହୁଏ ନାହିଁ, ସଭା ସମିତିକୁ ଯିବା ଦ୍ୱାରା ପରିତ୍ରାଣ ହୁଏ ନାହିଁ, ବାଇବେଲ କଲେଜ ଯିବା ଦ୍ୱାରା ପରିତ୍ରାଣ ହୁଏ ନାହିଁ। ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ବାଇବେଲରେ ଅତି ସ୍ପଷ୍ଟ ଭାବରେ ଜଣେ ବ୍ୟକ୍ତି ପରିତ୍ରାଣ ପାଇବେ କେମିତି, ପରିତ୍ରାଣ ପାଇବାର ମାଧ୍ୟମ ଅତି ସୁସ୍ପଷ୍ଟ ଭାବରେ ପ୍ରକାଶ କରାଯାଇଛି। ରୋମୀୟ ତାର 10 ଅଧ୍ୟାୟ 9, 11, 9 ଏବଂ 9ରୁ 11 ପଦ ପର୍ଯ୍ୟନ୍ତ ଲେଖାଯାଇଛି। 13 ପଦରେ ମଧ୍ୟ କୁହାଯାଇଛି, ତୁମେ ଯଦି ହୃଦୟରେ ବିଶ୍ୱାସ କରିବ ଯେ ଯୀଶୁଖ୍ରୀଷ୍ଟ ପ୍ରଭୁ ଏବଂ ମୁଖରେ ସ୍ୱୀକାର କରିବ, ସେତେବେଳେ ତୁମେ ପରିତ୍ରାଣ ପାଇବ। ଜଣେ ଲୋକ ପରିତ୍ରାଣ ପାଇବା ପାଇଁ, ଆଜିକାଲିର ଯୁବକ ଯୁବତୀମାନେ, ପିଲାପିଲିମାନେ ପରିତ୍ରାଣ ପାଇବା ପାଇଁ ହେଲେ ପ୍ରଥମରେ ଯୀଶୁ ଖ୍ରୀଷ୍ଟଙ୍କୁ ଅଙ୍ଗୀକାର କରିବାକୁ ପଡ଼ିବ। ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କରିବାକୁ ପଡ଼ିବ। ଆପଣ କେବେ କଲେ? ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଭଲ କଥା, କିନ୍ତୁ ଆପଣଙ୍କର ଏନକାଉଣ୍ଟର, ଆପଣ କେବେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସାମ୍ନାସାମ୍ନି ହେଇଛନ୍ତି? ପାଉଲ ଯେମିତି ଦମେଶକ ପଥରେ ପ୍ରେରିତ 9 ଅଧ୍ୟାୟରେ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରୁଛନ୍ତି। ପ୍ରିୟ ଭାଇ ପ୍ରଭୁଙ୍କ ଲୋକମାନେ, 1995 ମସିହାରେ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କଲି।
ଆପଣଙ୍କର ଦିନ କୋଉ ଦିନ, ଆପଣ କୋଉ ସମୟରେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସାମ୍ନାସାମ୍ନି ହେଇଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଥମରେ ହୃଦୟରେ ବିଶ୍ୱାସ କରିବାକୁ ପଡ଼ିବ, ତାପରେ ମୁଖରେ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଯଦି ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କରିନାହାନ୍ତି, ତେବେ ପରିତ୍ରାଣ ପାଇନାହାନ୍ତି। ସରଳ କଥା, ସହଜ କଥା। ଯୀଶୁଙ୍କ ହୃଦୟରେ ବିଶ୍ୱାସ କରିବି, ମୁଖରେ ସ୍ୱୀକାର, ଯୀଶୁ ତୁମେ ମୋର ପରିତ୍ରାଣ କର୍ତ୍ତା, ମୁଁ ଜଣେ ପାପୀ, ମୋତେ ଦୟା କର। ଏଇ ସରଳ ଭାଷା ପିଲାପିଲି, ଯୁବକ ଯୁବତୀ, ଆପଣମାନଙ୍କ ମୁଖରୁ, ଆମମାନଙ୍କ ମୁଖରୁ ବାହାରିବା ନିହାତି ଆବଶ୍ୟକ। ଯୋଉ ପର୍ଯ୍ୟନ୍ତ ବାହାରିବ ନାହିଁ, ଆପଣ ଦାମ୍ଭିକ ହେଇକି ରହିବେ, ଆପଣ ଶକ୍ତଗ୍ରୀବ ହେଇ ରହିବେ, ପରିତ୍ରାଣ ପାଇବେ ନାହିଁ। ସରଳ ମାଧ୍ୟମ, ଯୀଶୁଙ୍କ ହୃଦୟରେ ବିଶ୍ୱାସ କରନ୍ତୁ ଏବଂ ମୁଖରେ ସ୍ୱୀକାର କରନ୍ତୁ ଯୀଶୁ ଯେ ଈଶ୍ୱରଙ୍କର ପୁତ୍ର, ଯୀଶୁ ଖ୍ରୀଷ୍ଟ ଯେ ମଲେ ଏବଂ ସେ ତୃତୀୟ ଦିବସରେ ଉତ୍ଥାପିତ ହେଲେ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 3-4 ପଦରେ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ସୁସମାଚାର ସମ୍ପର୍କରେ ଅତି ସୁସ୍ପଷ୍ଟ ଭାବରେ ପରିପ୍ରକାଶ ଉପସ୍ଥାପନ କରାଯାଇଛି। That has to be believed. ସେଇଟାକୁ ମତେ ଗ୍ରହଣ କରିବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମତେ ପବିତ୍ର ଆତ୍ମାଙ୍କର ଇଚ୍ଛା ବୁଝିବା ପାଇଁ ପରିତ୍ରାଣ ପାଇବାକୁ ପଡ଼ିବ। ପରିତ୍ରାଣର ଅନୁଭୂତି ମତେ ଦରକାର ରହିଛି। ମୁକୁଟ ହେବା ପାଇଁ ଈଶ୍ୱରଙ୍କର ଇଚ୍ଛା ମତେ ବୁଝିବାକୁ ପଡ଼ିବ। ଈଶ୍ୱରଙ୍କର ଇଚ୍ଛା ବୁଝିବା ପାଇଁ ମତେ ପ୍ରଥମରେ ପରିତ୍ରାଣ ନିକଟକୁ ଯିବାକୁ ପଡ଼ିବ। ପରିତ୍ରାଣର ଅନୁଭୂତି ଯୋଉ ପର୍ଯ୍ୟନ୍ତ ପିଲାମାନଙ୍କ ଜୀବନରେ ନ ଆସେ, ଆପଣ ସେ ପର୍ଯ୍ୟନ୍ତ ପିତାମାତାଙ୍କର ମୁକୁଟ ହୋଇପାରିବେ ନାହିଁ। You cannot be the crown of your parents. ଆପଣ ଆପଣମାନଙ୍କର ପିତାମାନଙ୍କର, ମାତାମାନଙ୍କର ମୁକୁଟର କାରଣ, ମୁକୁଟ ସ୍ୱରୂପ କେବେ ମଧ୍ୟ ହେଇପାରିବେ ନାହିଁ। ତେଣୁ ପ୍ରଥମରେ ଯଦି ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ଯୀଶୁଙ୍କୁ ହୃଦୟରେ ବିଶ୍ୱାସ କରନ୍ତୁ, ସ୍ୱୀକାର କରନ୍ତୁ, ମୁଖରେ ତାଙ୍କୁ ଆପଣ ସ୍ୱୀକାର କରି କୁହନ୍ତୁ। ପିତର ସେଦିନ ପରିତ୍ରାଣ ପାଇଲେ। ଲୂକ 5 ଅଧ୍ୟାୟରେ ଯୀଶୁ ଖ୍ରୀଷ୍ଟ ଯେତେବେଳେ କହିଲେ, ପିତର, ତୁମେ ଗଭୀର ଜଳରେ ତୁମର ଜାଲ ପକାଅ। ସେ ଜାଲ ପକେଇଲେ। ହଁ ଗୁରୁ, ଆପଣଙ୍କ କଥାରେ ମୁଁ ଜାଲ ପକେଇବି। ମୁଁ ତ ଜଣେ କେଉଟ ଲୋକ, ମୁଁ ଜଣେ କେଉଟ ଲୋକ। ଦିବାରାତ୍ର ମାଛ ଧରିବାରେ ମୋର ଅଭ୍ୟାସ ଅଛି, ମୁଁ ଜାଣେ। ତଥାପି ଆପଣଙ୍କ କଥାରେ କିନ୍ତୁ ଜାଲ ପକେଇବି। He is obeying God's word. ପରମେଶ୍ୱରଙ୍କର ବାକ୍ୟକୁ ସେ ଆପଣା ହୃଦୟରେ ହୃଦୟଙ୍ଗମ କରୁଛନ୍ତି, ଗ୍ରହଣ କରୁଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ସେ ମାନୁଛନ୍ତି। ଆପଣଙ୍କର କଥାରେ ମୁଁ କରିବି। 8 ପଦରେ ସେ ପାପ ସ୍ୱୀକାର କରୁଛନ୍ତି, ହେ ଗୁରୁ, ଆପଣ ମୋ ନିକଟରୁ ଯିବା ହେଉନ୍ତୁ, କାରଣ ମୁଁ ଜଣେ ପାପିଷ୍ଠ ମନୁଷ୍ୟ, ମୁଁ ଜଣେ ପାପିଷ୍ଠ ମନୁଷ୍ୟ, ମୋ ନିକଟରୁ ଆପଣ ଯାଆନ୍ତୁ। ସେ ନିଜେ ନିଜକୁ ବୁଝି ପକେଇଲେ। ସେ ବୁଝିଗଲେ ଯେ he is a sinful man before the King of Kings. ରାଜାମାନଙ୍କ ରାଜାଙ୍କ ସମ୍ମୁଖରେ, ଜଗତର ତ୍ରାଣକର୍ତ୍ତାଙ୍କ ସମ୍ମୁଖରେ, ଯୀଶୁ ଖ୍ରୀଷ୍ଟ ଉଦ୍ଧାରକର୍ତ୍ତାଙ୍କ ସମ୍ମୁଖରେ ସେ ଯେ ଜଣେ ପାପିଷ୍ଠ ଲୋକ, ସେ ଜାଣି ପକେଇଲେ। ଆପଣ ଦୟାକରି ଯିବା ହେତୁ, ଆଉ ମୁଁ ଜଣେ ପାପିଷ୍ଠ ଲୋକ। ଜଣେ ଲୋକ ଯୋଉ ପର୍ଯ୍ୟନ୍ତ ନିଜର ଭୁଲ ବୁଝି ନାହିଁ, ସେ ପରିତ୍ରାଣ ପାଇପାରିବ ନାହିଁ। ଯୋଉ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କୁ ସେ ବୁଝି ନାହିଁ, ନିଜେ ପାପୀ ବୋଲିକିରି କହି ନାହିଁ, ପ୍ରଭୁ ଯୀଶୁ, ତୁମର ଦରକାର ମୋ ପାଇଁ ରହିଛି, ତୁମେ ହିଁ ପଥ, ସତ୍ୟ ଓ ଜୀବନ, ତୁମ ବିନା କେହି ସ୍ୱର୍ଗରାଜ୍ୟକୁ ଯାଇପାରିବ ନାହିଁ, ପରିତ୍ରାଣ ପାଇପାରିବ ନାହିଁ। Then you have to receive Christ within your heart. ଆପଣଙ୍କ ଅନ୍ତରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ଦରକାର। ମୁଁ ପାପୀ ପ୍ରଭୁ, ମୋତେ ଦୟାକରି କ୍ଷମା କର। ପାପୀ ବୋଲି କହିବା ଲୋକ ଆଜିକାଲି କେହି ନାହାନ୍ତି। ଆଉ ମୁଁ ଅନେକ ସୁସମାଚାର ପ୍ରଚାର କରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ବାଇବେଲ କଲେଜ ଚାଲିଛି। 8 ଜଣ ବର୍ତ୍ତମାନ ପ୍ରଫେସର ଅଛନ୍ତି। ସେ 8 ଜଣରୁ ଅଧିକାଂଶ ହିନ୍ଦୁ ଭାଇ ଭଉଣୀ, ହିନ୍ଦୁ ଲୋକମାନେ। ମୁଁ ସୁସମାଚାର ପ୍ରଚାରକୁ ଯାଏ, ଅନେକ ଥର ଲୋକମାନଙ୍କ ଠାରୁ ଆମମାନେ ଲୋକମାନଙ୍କ ଠାରୁ ଗାଳି ଶୁଣୁଛୁ। ଆପଣ ଜଣେ ପାପୀ ଲୋକ ବୋଲି ଯଦି କହିବେ, କେହି ମଧ୍ୟ ଗ୍ରହଣ କରିବେ ନାହିଁ। କିନ୍ତୁ ଜଣେ ମନୁଷ୍ୟ ଯଦି ପବିତ୍ର ଆତ୍ମା ଆପଣଙ୍କୁ ପ୍ରଭୁ, ମୁଁ ଜଣେ ପାପୀ ଲୋକ, ମତେ କ୍ଷମା କର। ପ୍ରଥମ ଯୋହନ 1ର 9 ପଦରେ ଯଦି ଆପଣ ଆପଣଙ୍କର ପାପ ବିଶ୍ୱସ୍ତ ହୃଦୟରେ ସ୍ୱୀକାର କରିବେ, ତେବେ ସେ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଆପଣଙ୍କର ପାପ ସେଇ କ୍ଷଣି କ୍ଷମା କରିବା ପାଇଁ। Hallelujah, hallelujah. ପ୍ରିୟ ଭାଇମାନେ, ପିତର କଲେ ଜାଣି ପକେଇଲେ। ପିତର ଯୀଶୁ ଖ୍ରୀଷ୍ଟଙ୍କ ବଡ଼ ଲୋକ। ବୟସରେ ଯଦି ଦେଖିବେ, ପିତର ଯିହୁଦୀ ଲୋକ, କେବେ କାହାକୁ ମାନିବେ ନାହିଁ ଯିହୁଦୀ ଲୋକମାନେ। ଯିହୁଦୀ ଲୋକମାନେ ମୋନୋଥିଷ୍ଟ, ଗ୍ରୀକ ଭାଷା ତାକୁ ମୋନୋଥିଜମ ବୋଲି କୁହା, ମୋନୋଥିଷ୍ଟ, ଏକ ଈଶ୍ୱରବାଦ। ସେମାନେ ଆଉ କାହାକୁ ବିଶ୍ୱାସ କରିବେ ନାହିଁ। ସେମାନେ ୟାହୱେ, ସେଇ ଯୋଉ ୟାହୱେ ପରମେଶ୍ୱରଙ୍କୁ ହିଁ ମାନୁଥିଲେ। ଏକ ଈଶ୍ୱରଙ୍କୁ ମାନିବା ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ହଠାତ୍ ହେ ଗୁରୁ, ହେ ପ୍ରଭୁ ବୋଲି ସମ୍ବୋଧନ କଲେ। ଗୁରୁର ଅର୍ଥ ପ୍ରଭୁ ଗ୍ରୀକ ବାଇବଲରେ ଆପଣ ଯଦି ଦେଖିବେ। ଯୋଉ ପର୍ଯ୍ୟନ୍ତ ପିଲାମାନେ ଆପଣ ପରିତ୍ରାଣ ପାଇବେ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କ ହୃଦୟରେ ବିଶ୍ୱାସ କରି ମୁଖରେ ଯୀଶୁ ତୁମେ ମୋ ଜୀବନର ପ୍ରଭୁ, ମୋର କର୍ତ୍ତା, ତୁମେ ମୋର ପାପ ନିମନ୍ତେ ବଳି ହେଇଥିଲ, ମୋତେ କ୍ଷମା କର, ତୁମର ସନ୍ତାନ ହେବାର ଅଧିକାର ଦିଅ, ସେ ପର୍ଯ୍ୟନ୍ତ ଆପଣ ପିତାମାତାଙ୍କର ମୁକୁଟ ହୋଇପାରିବେ ନାହିଁ। ଈଶ୍ୱରଙ୍କର ଇଚ୍ଛା ବୁଝିବା ଆବଶ୍ୟକ ରହିଛି। ପ୍ରିୟ ବାପା ମା, ଭାଇ ଭଉଣୀ, ପ୍ରଭୁଙ୍କର ଦାସ ଦାସୀମାନେ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ। ଆଉ ଥରେ ସେ ପଦକୁ ମୁଁ ଆସୁଛି। ପ୍ରଭୁଙ୍କର ଇଚ୍ଛା ନ ବୁଝିଲେ ସନ୍ତାନଗଣ ପିତାମାତାଙ୍କ ମୁକୁଟ ସ୍ୱରୂପ ହୋଇପାରିବେ ନାହିଁ। ଏଇଟା ସମସ୍ତେ ଜାଣିବା ଦରକାର। ପିତାମାତାଙ୍କର ମଧ୍ୟ କର୍ତ୍ତବ୍ୟ ଅଛି। ବାବୁ, ତୁମେ ମୁକୁଟ ହୁଅ, ତୁମେ ମୋର ଗୌରବର କାରଣ ହୁଅ। ମୁଁ କେବଳ ଚାହିଁଲେ ହେଇପାରିବ ନାହିଁ, ମୁଁ କେବଳ ଇଚ୍ଛା କଲେ ହେଇପାରିବ ନାହିଁ। ମୋର ମଧ୍ୟ କିଛି କର୍ତ୍ତବ୍ୟ, ଦାୟିତ୍ୱ ରହିଛି ପୁତ୍ର କନ୍ୟାମାନଙ୍କ ପ୍ରତି। And that has to be understood by me. ମତେ ବୁଝିବାକୁ ପଡ଼ିବ। ନ ବୁଝିଲେ ପିଲା ମୁକୁଟ ସ୍ୱରୂପ ହେଇପାରିବେ ନାହିଁ। ତେଣୁ ପିଲାକୁ ମତେ ଗାଇଡ କରିବାକୁ ପଡ଼ିବ, ପିଲାକୁ ମତେ ବୁଝେଇବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ଦ୍ୱିତୀୟ ବିବରଣୀ 6ର 4ରୁ 7 ପଦ ମଧ୍ୟରେ ସେ ଖାଇଲା ବେଳେ, ଉଠିଲା ବେଳେ, ଶୋଇଲା ବେଳେ, ଚାଲିଲା ବେଳେ ଏବଂ ତାଙ୍କର ପ୍ରତିଟି ପାହାଚରେ, ପ୍ରତିଟି ପଦକ୍ଷେପରେ ମତେ ଈଶ୍ୱରଙ୍କର ବାକ୍ୟ, ପବିତ୍ର ଧର୍ମଶାସ୍ତ୍ରରୁ, ସେଇ ଯୋଉ ବ୍ୟବସ୍ଥାରୁ ମତେ ଶିକ୍ଷା ଦେବାକୁ ପଡ଼ିବ। ପିତାମାତା ଯଦି ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ପରାୟଣ ହେବେ ନାହିଁ, ପିଲାମାନଙ୍କୁ ମୁକୁଟ ହେବାର ଆଶା ଛାଡ଼ିଦେବେ। ପ୍ରଥମରେ ପିତାମାତାଙ୍କର କର୍ତ୍ତବ୍ୟ ପିତାମାତା କରନ୍ତୁ, ତାପରେ ପରମେଶ୍ୱର ନିଶ୍ଚିତ ଭାବରେ ଆପଣଙ୍କ ସନ୍ତାନ ସନ୍ତତିକୁ ସେ ମୁକୁଟ ସ୍ୱରୂପେ ନିଶ୍ଚିତ ଭାବରେ ବ୍ୟବହାର କରିବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କର ଦାସ ଦାସୀମାନେ, ପରମେଶ୍ୱର ଚାହୁଁଛନ୍ତି ଯେ ବର୍ତ୍ତମାନର ପିଲାମାନେ ଯେପରିକି ପବିତ୍ର ଜୀବନଯାପନ କାଟିବେ। ପ୍ରଥମ ପିତର ତାର 1ର 15-16 ପଦରେ, ବିଶେଷ କରି 16 ପଦରେ ଯେ ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ କଣ? ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। Be holy because I am holy. ତୁମେ ପବିତ୍ର ହୁଅ, କାରଣ ମୁଁ ପବିତ୍ର। ପରମେଶ୍ୱର ଚାହୁଁଛନ୍ତି ପ୍ରତ୍ୟେକ ସନ୍ତାନ ସନ୍ତତି, ଆମ ଅଞ୍ଚଳର ପିଲାମାନେ ପବିତ୍ର ଜୀବନଯାପନ କାଟନ୍ତୁ। ଏହା ପରମେଶ୍ୱରଙ୍କର ଇଚ୍ଛା। ରୋମୀୟ 12ର 1-2 ପଦରେ ପରମେଶ୍ୱରଙ୍କର ଇଚ୍ଛା କଣ ସ୍ପଷ୍ଟ ଭାବରେ ପ୍ରେରିତ ପାଉଲ ପ୍ରକାଶ କରୁଛନ୍ତି ଯେ ଆମେ ଯେପରିକି ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଏବଂ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରୁ। ଏହା ପରମେଶ୍ୱର ଇଚ୍ଛା କରନ୍ତି। God willing, God wants that we should live a holy and sanctified life. ଏକ ପବିତ୍ର ଜୀବନ, ଆପଣା ଆପଣା ଶରୀରକୁ ଉତ୍ସର୍ଗ କରିବା ପାଇଁ ସେ କହୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରମୁଖ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣା ଆପଣା ଶରୀରକୁ ଆମକୁ ପବିତ୍ର କରିବାକୁ ପଡ଼ିବ। ଆମମାନଙ୍କର ଜୀବନକୁ ଆମେ ପବିତ୍ର ଭାବରେ ପରମେଶ୍ୱରଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ପିଲାମାନେ, ଭାଇ ଭଉଣୀମାନେ, ଯୁବକ ଯୁବତୀମାନେ, ଦୟାକରି ମୋ ପଟ ଆପଣଙ୍କର ଦୃଷ୍ଟି ଦିଅନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ଆମକୁ ଆପଣା ଆପଣା ଶରୀର ପବିତ୍ର ଭାବରେ ଉପସ୍ଥାପନ କରିବାକୁ ପଡ଼ିବ। I have to sacrifice my body. ମୋର ଶରୀର ଈଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବଗଣର ପରମେଶ୍ୱର ମୃତ୍ୟୁଞ୍ଜୟ ଖ୍ରୀଷ୍ଟଙ୍କ ସମ୍ମୁଖରେ ମୋତେ ଉପସ୍ଥାପନ କରିବାକୁ ପଡ଼ିବ। ଆମକୁ ପବିତ୍ର ହେବାକୁ ପଡ଼ିବ। ପବିତ୍ର ହେବା ପାଇଁ ଆଦେଶ ଦିଆଯାଇଛି। ଯୀଶୁ ଖ୍ରୀଷ୍ଟଙ୍କ ପରି ପବିତ୍ର ଆପଣ ହେଇପାରିବେ, ମୁଁ ମଧ୍ୟ ହେଇପାରିବି ନାହିଁ। ଯେତେବେଳେ ସାକ୍ଷାତ କରିବା ମଧ୍ୟ ଆକାଶରେ, ସେତେବେଳେ ହିଁ ଜଣେ ଲୋକ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟଙ୍କ ପରି ହବ। ପ୍ରଥମ ଯୋହନ ତାର 3ର 2 ପଦ ଲେଖାଯାଇଛି, ଯେତେବେଳେ ଆମେ ସାକ୍ଷାତ କରିବା ତାଙ୍କୁ, ଆମେ ତାଙ୍କ ପରି ହେବା। କିନ୍ତୁ ଏପର୍ଯ୍ୟନ୍ତ ଆମେ ତାଙ୍କ ପରି, ତାଙ୍କ ରୂପରେ ଆମେ ପରିବର୍ତ୍ତନ ହେଇନାହୁଁ, ଆମେ ବଦଳୁଛୁ। We are being transformed into the image of Christ. ରୋମୀୟ 8 ଅଧ୍ୟାୟରେ ଆମେ ଖ୍ରୀଷ୍ଟଙ୍କ ଅନୁରୂପରେ କଣ ହେଉଛୁ? ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ କଣ ହେଉଛୁ? ବଦଳୁଛୁ। ମୋ ରୂପ ଚେଞ୍ଜ ହେଉଛି। I am becoming like Christ. ଖ୍ରୀଷ୍ଟଙ୍କ ଅନୁରୂପରେ ମୁଁ ବଦଳୁଛି। ଗିର୍ଜାକୁ ଆସିବା ଦ୍ୱାରା, ପ୍ରାର୍ଥନା କରିବା ଦ୍ୱାରା, ସଭା ସମିତିକୁ ଯିବା ଦ୍ୱାରା ମୁଁ ସାଙ୍କ୍ଟିଫାଇ ହେଉଛି, ମୁଁ ପରିଷ୍କୃତ, ମୁଁ ମଜା ଯାଉଛି। ମୁଁ ମୋର ଆଧ୍ୟାତ୍ମିକ ଜୀବନକୁ ମଜା ଯାଉଛି, ମତେ ପରିଷ୍କୃତ କରାଯାଉଛି, ମୁଁ ପରିଷ୍କୃତ ହେଉଛି। ମତେ ପରିଷ୍କୃତ ଜୀବନ କାଟିବା ଦରକାର। ଏଟାକୁ ସାଙ୍କ୍ଟିଫିକେସନ ବୋଲି ଇଂରାଜୀରେ କୁହାଯାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯୀଶୁ ଖ୍ରୀଷ୍ଟ କହିଲେ, ଆପଣମାନେ ଯଦି ଯୋହନ 17:17 ପଦ ଦେଖିବେ, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମର ଡ୍ୟାସ୍ ଫିଲ୍ଅପ୍ କର ଝିଅମାନେ। ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମର ବାକ୍ୟ ତ ସତ୍ୟ। Hallelujah, hallelujah. ପରମେଶ୍ୱରଙ୍କର ବାକ୍ୟ ରୂପକ ଜଳ ହିଁ ଜଣେ ଲୋକଙ୍କୁ ପରିଷ୍କୃତ କରିପାରିବ। ପରମେଶ୍ୱରଙ୍କର ବାକ୍ୟ ରୂପକ ଦର୍ପଣ ଆପଣ ଦେଖିଲେ ହିଁ ଆପଣଙ୍କର ହୃଦୟରେ କୋଉଠି ଦାଗ ରହିଛି ଆପଣ ଚିହ୍ନି ପାରିବେ, ଆପଣ ଜାଣିପାରିବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମକୁ ପବିତ୍ର ହେବା ପାଇଁ କୁହାଯାଇଛି, ଆପଣା ଆପଣା ଶରୀର ସଜୀବ ପବିତ୍ର ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ମୋତେ ଦେବାକୁ ପଡ଼ିବ, ଉତ୍ସର୍ଗ କରିବା ପାଇଁ ପରମେଶ୍ୱର ଆଦେଶ ଦେଉଛନ୍ତି। ଆଜିକାର ସନ୍ତାନ ସନ୍ତତିମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଦୟାକରି ବେଶୀ ଆମମାନେ ଜାଗତିକ ବିଷୟରେ ଆମମାନେ ବେଶୀ ଜାଗତିକ ମନା ନ ହୋଇ ପରମେଶ୍ୱରଙ୍କର ଇଚ୍ଛା ବୁଝିବା ଏବଂ ଆପଣା ଆପଣା ଶରୀରକୁ ସଜୀବ ରଖିବା ପାଇଁ ଚେଷ୍ଟା କରିବା, ପବିତ୍ର ଭାବରେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ସେତେବେଳେ ଆପଣ ପିତାମାତାଙ୍କର ମୁକୁଟ ସ୍ୱରୂପ ହୋଇପାରିବେ। ଆପଣ ପିତାମାତାଙ୍କର ମୁକୁଟ ହେବା ପାଇଁ ଆପଣା ଶରୀରକୁ ସଜୀବ ପବିତ୍ର ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଆପଣ ପ୍ରସ୍ତୁତ ନ କଲେ ଆପଣ ମୁକୁଟର ସେଇ ଯୋଉ ଶୀର୍ଷକୁ ପହଞ୍ଚି ପାରିବେ ନାହିଁ। ପ୍ରିୟ ବାପା ମା, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରିୟ ପିଲାମାନେ, ସନ୍ତାନ ସନ୍ତତିମାନେ, ଆପଣା ଆପଣା ଶରୀରକୁ ସଜୀବ ରଖନ୍ତୁ, ଆପଣା ଆପଣା ଶରୀରକୁ ପବିତ୍ର ଭାବରେ ରଖନ୍ତୁ। ପରମେଶ୍ୱର ତୁଷ୍ଟ ହେଲା ପରି, ପରମେଶ୍ୱର ସନ୍ତୁଷ୍ଟ ହେଲା ପରି ଆପଣ ଆପଣଙ୍କ ଜୀବନକୁ ଯାପନ କରନ୍ତୁ। ସେତେବେଳେ ପରମେଶ୍ୱର ଆପଣଙ୍କୁ ମୁକୁଟ ବନେଇବେ। Hallelujah, hallelujah. ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମେ ସମସ୍ତେ ଜାଣିବା। ଦ୍ୱିତୀୟ ବିଷୟ ଯେ ସନ୍ତାନ ସନ୍ତତିମାନେ ପିତାମାତାଙ୍କର ମୁକୁଟ ହେବା ପାଇଁ ହେଲେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର control. We are to be controlled by the Holy Spirit. ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପରିଚାଳିତ ହୋଇ ଜୀବନ ଯାପନ କାଟିବାକୁ ପଡ଼ିବ। ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା, live a spirit controlled life. ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଆତ୍ମା କୈନ୍ଦ୍ରିକ ଜୀବନ ମୋତେ କାଟିବାକୁ ପଡ଼ିବ। ପାଉଲ କହିଲେ ଏଫିସୀୟ 5:18 ପଦରେ କଣ କହିଲେ? ଆରମ୍ଭ କରିଦଉଛି। ଦ୍ରାକ୍ଷାରସରେ ମତ୍ତ ନ ହୋଇ ଡ୍ୟାସ୍ ଫିଲ୍ଅପ୍ କରନ୍ତୁ। ଧନ୍ୟବାଦ। ଯେ ପାଉଲ କହୁଛନ୍ତି, ଦ୍ରାକ୍ଷାରସରେ ମତ୍ତ ନ ହୁଅ, କିନ୍ତୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ତୁମେ ପରସ୍ପରକୁ କଣ କର? ଉତ୍ସାହ ପ୍ରଦାନ କର। Hallelujah, hallelujah. ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବାର ଅର୍ଥ, ଭାଇ ଭଉଣୀମାନେ ଭୁଲ ବୁଝିବେ ନାହିଁ, ଡେଇଁବେ ପବିତ୍ର ଆତ୍ମାରେ ଆପଣ କେବେ ପରିପୂର୍ଣ୍ଣ ହେଇପାରିବେ ନାହିଁ। ଆପଣ ନାଚିବେ ଇମୋସନାଲି, ଆପଣଙ୍କର ଆବେଗ ଦ୍ୱାରା ଆପଣ ପରିଚାଳିତ ହେଉଛନ୍ତି, କିନ୍ତୁ ଆତ୍ମାରେ ପରିପୂର୍ଣ୍ଣ କେବେ ମଧ୍ୟ ହେଇପାରିବେ ନାହିଁ। ଏଇ ଯୋଉ ତାତ୍ପର୍ଯ୍ୟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ତାତ୍ପର୍ଯ୍ୟ ଏଫିସୀୟ 5:18, 19, 20, 21 ପଦରେ ସ୍ପଷ୍ଟ ଭାବେ କୁହାଯାଇଛି। ଗୀତ, ସ୍ତୋତ୍ର, ସ୍ତୋତ୍ର ମାନେ the word of God. ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ହୃଦୟରେ ଗଚ୍ଛିତ ରହିବା ଦରକାର। ଗୀତ ଗାନ କରିବା ଦ୍ୱାରା, ଈଶ୍ୱରଙ୍କ ବାକ୍ୟ ପଠନ କରିବା ଦ୍ୱାରା, ପ୍ରାର୍ଥନା କରିବା ଦ୍ୱାରା, ଉପାସନାକୁ ଯିବା ଦ୍ୱାରା, ସଭା ସମିତିକୁ ଯିବା ଦ୍ୱାରା, ସୁସମାଚାର ପ୍ରଚାର କରିବା ଦ୍ୱାରା, ମାଲକାନଗିରିର ଖ୍ରୀଷ୍ଟିଆନ ମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇପାରିବେ। ପବିତ୍ର ଆତ୍ମାରେ ପୂର୍ଣ୍ଣତା ଅଛି। ପୁନର୍ଜନ୍ମ ବାରମ୍ବାର ହୁଏ ନାହିଁ, ମନେ ରଖନ୍ତୁ ଭାଇ ଭଉଣୀ। ପୁନର୍ଜନ୍ମ, ଦ ବାପ୍ଟିଜମ, ବର୍ନ ଏଗେନ୍, ପୁନର୍ଜନ୍ମ ବାରମ୍ବାର ହୁଏ ନାହିଁ, କିନ୍ତୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ଆମମାନଙ୍କୁ ଦରକାର। ମୁଁ ଗୋଟେ ଦୃଷ୍ଟାନ୍ତ ଦେବି ଆପଣଙ୍କୁ। କାହା କାହା ଘରେ ବାଇକ୍ ଅଛି? ବାଇକ୍ ଅଛି ତ? ବାଇକ୍ ନଥିଲା ପରେ ଆପଣ ଧରି କହୁଛନ୍ତି ବାଇକ୍। ଆମେ ସମସ୍ତଙ୍କର ପ୍ରାୟ ବାଇକ୍ ଅଛି। ଆପଣ ଫୁଲ ପମ୍ପ ମାରିକି ଆଣିବେ ଖଜୁରୀ ପଦାରୁ। ଖଜୁରୀ ପଦାରୁ ଫୁଲ ପମ୍ପ ଦେଲା ପରେ ଆପଣ 10 ଦିନ ଗାଡ଼ିରେ ରଖିଦିଅନ୍ତୁ, ଧୀରେ ଧୀରେ ତାର ହାବା କମିଯାଏ କି ନାହିଁ? କମେ କି ନାହିଁ ଭାଇ ମାନେ? ଆରେ, ସେଇଦିନ ଗତ ସପ୍ତାହରେ ମୁଁ ପମ୍ପ ମାରିଥିଲି, କିନ୍ତୁ କମିଯାଇଛି। ବେଳେ ବେଳେ ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ପବିତ୍ର ଆତ୍ମାଙ୍କର ଉଦ୍ଦୀପନା, ପବିତ୍ର ଆତ୍ମାଙ୍କର ଶକ୍ତିର ପ୍ରତାପ ଧୀରେ ଧୀରେ କମି ଯାଇଥାଏ। ତେଣୁ ପବିତ୍ର ଆତ୍ମାର ପୂର୍ଣ୍ଣତା ଆମେ ପ୍ରକାଶ କରିବା ଦରକାର। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଅର୍ଥ ଡାକିଲେ ପବିତ୍ର ଆତ୍ମା ଆସନ୍ତି ନାହିଁ। ନୂତନ ନିୟମର ପବିତ୍ର ଆତ୍ମାଙ୍କର ଦାନ, ପୁରାତନ ନିୟମର ପବିତ୍ର ଆତ୍ମାଙ୍କର ଦାନ ମଧ୍ୟରେ ତାରତମ୍ୟ ଅଛି। There is difference between the Old Testament, the work of the Holy Spirit, and the New Testament. ଠିକ ଅଛି, ଏ ଭିତରକୁ ମୁଁ ଯିବା ପାଇଁ ଚାହୁଁନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅର୍ଥ ଆମେ ପବିତ୍ର ଆତ୍ମାଙ୍କୁ ଆଗୁଆ କରି ଜୀବନ ଯାପନ କାଟିବୁ। ପବିତ୍ର ଆତ୍ମା ମୋତେ ପଥ ଦେଖାନ୍ତୁ। ପିଲାମାନଙ୍କୁ ଆଜି ପବିତ୍ର ଆତ୍ମା ପଥ ଦେଖେଇକି କଢ଼େଇ ନିଅନ୍ତୁ। ପବିତ୍ର ଆତ୍ମା ମୋର ଷ୍ଟେରିଂ, ମୋର ଚକକୁ ଧରନ୍ତୁ, ମୋତେ ଆଗକୁ ନିଅନ୍ତୁ। ପବିତ୍ର ଆତ୍ମାଙ୍କର କଥା ଶୁଣିବି, ଈଶ୍ୱରଙ୍କର ବାକ୍ୟ ମାନିବି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କୁ ମୋ ଜୀବନରେ ନେତୃତ୍ୱ ଦେବି, ମୁଁ ପରିଚାଳକ ଭାବରେ ତାଙ୍କୁ ମୁଁ ଗ୍ରହଣ କରିବି। ସେତେବେଳେ ଯାଇକି ମୁଁ ପିତାମାତାଙ୍କର ମୁକୁଟ ସ୍ୱରୂପ ହେଇପାରିବି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଅତି ସ୍ପଷ୍ଟ ଭାବେ ଲେଖାଯାଇଛି, ଆମମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପାଇଅଛୁ, ଆତ୍ମାରେ ମଧ୍ୟ ଆମେ ଆଚରଣ କରିବାକୁ ପଡ଼ିବ। ଗାଲାତୀୟ 5:25ରେ ଲେଖାଯାଇଛି, ଆମେ ଆତ୍ମାଙ୍କ ଦ୍ୱାରା ଜୀବନ ପାଇଅଛୁ, ତେଣୁ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆମେ ଆଚରଣ କରିବାକୁ ପଡ଼ିବ। We have to walk with the Holy Spirit because we have received the Holy Spirit. ଆମେ ପବିତ୍ର ଆତ୍ମା ପାଇଲୁ, ତାଙ୍କ ଦ୍ୱାରା ଜୀବନ ପାଇଅଛୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ପରିଚାଳିତ ହେବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ଉପରେ ବହୁତ ଭ୍ରାନ୍ତ ମତ ବର୍ତ୍ତମାନ ଚାଲିଛି, ବହୁତ ଭ୍ରାନ୍ତ ମତ ଚାଲିଛି ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ମୁଁ ପ୍ରଥମରେ କହିଲି, ଶିଶୁ ଖ୍ରୀଷ୍ଟିଆନ ହେଲେ ଆପଣ ଜାଣିପାରିବେ ନାହିଁ। ଯିଏ ଯାହା ଶିକ୍ଷା ଦେବେ ଆପଣ ଗ୍ରହଣ କରିଦେବେ। ଶିଶୁ ଖ୍ରୀଷ୍ଟିଆନ ଆମେ ହେବା ନାହିଁ, ଆମେ ଆତ୍ମିକ ଖ୍ରୀଷ୍ଟିଆନ ହେବା, ପରିପକ୍ୱ ଖ୍ରୀଷ୍ଟିଆନ ହେବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆତ୍ମାଙ୍କ ଦ୍ୱାରା ଆଚରଣ କଲେ ଶରୀରର ଅଭିଳାଷ ପୂରଣ କରିବ ନାହିଁ ବୋଲି ବାଇବଲ ଲେଖାଯାଇଛି। ଗାଲାତୀୟ 5:16-17। ଶରୀରର ଅଭିଳାଷ ସବୁ ତ ଆମେ ଜାଣିଛୁ, ବାଇବେଲ ବର୍ତ୍ତମାନ ପଢିବା ଦରକାର ନାହିଁ। ଗାଲାତୀୟ 5:19 21 ପଦ ମଧ୍ୟରେ ଲେଖାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମମାନେ ଆତ୍ମାଙ୍କ ଦ୍ୱାରା ଜୀବନ ଯାପନ କାଟିବା। ଯଦି ଆତ୍ମାଙ୍କ ଦ୍ୱାରା ଜୀବନ ଯାପନ କାଟିବେ ନାହିଁ, ଶୈତାନ ଆପଣଙ୍କୁ ଶିକାର କରିବାର ସମ୍ଭାବନା ଅଛି। ଶୈତାନ ଆପଣଙ୍କୁ ସହଜରେ ଗ୍ରାସ କରିବାର ସମ୍ଭାବନା ରହିଛି। ପ୍ରଥମ ପିତର 5:8 ପଦରେ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ସେ ଖୋଜି ବୁଲୁଅଛି। ଟିକେ ଜାଗ୍ରତ ହେବି ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ଯଦି ପରିଚାଳିତ ହେବି ନାହିଁ, ପବିତ୍ର ଆତ୍ମାଙ୍କୁ ଯଦି ମୁଁ ଆଗୁଆ କରି ଜୀବନ ଯାପନ କାଟିବି ନାହିଁ, ଆପଣ ଶୈତାନର ଶିକାର ହେଇପାରିବେ। ଶୈତାନ ପାଖରେ ତିନିଟା ତୀର ଅଛି, ତିନିଟା ତୀର ଅଛି ଭାଇ ମାନେ। ସେ ତିନିଟା ତୀର ସେ ଆଦ୍ୟ ମଣ୍ଡଳୀରୁ, ଅର୍ଥାତ୍ ଆଦମ ହବାଙ୍କ ଠାରୁ ଏପର୍ଯ୍ୟନ୍ତ ସେ ବ୍ୟବହାର କରୁଛି। ସେ ତିନିଟା ତୀର ହେଲା ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ। ହବାଙ୍କୁ ଏ ତିନିଟା ତୀର ମାରିଥିଲେ। ଆଦି 3 ଅଧ୍ୟାୟ 6 8 ପଦ। ଆଦି 3 ଅଧ୍ୟାୟ 6 8 ପଦ ମଧ୍ୟରେ ଯଦି ଆପଣ ଦେଖିବେ, ପ୍ରଥମ ଯୋହନ 2:15, 16, 17, 16 ପଦରେ ଏଇ ତିନିଟା ଅଭିଳାଷ ବିଷୟରେ କୁହାଯାଇଛି। ମାଥିଉ 4:4 ପଦରେ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଏଇ ଅଭିଳାଷରେ ଆଘାତ କରିବା ପାଇଁ, ଆକ୍ରମଣ କରିବା ପାଇଁ ଶୈତାନ ଚେଷ୍ଟା କରିଥିଲା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆତ୍ମାଙ୍କ ଦ୍ୱାରା ଆଚରଣ କଲେ ଆମମାନେ ଶରୀରର ଅଭିଳାଷ ପୂରଣ କରିବା ନାହିଁ। ପିଲାମାନେ, ଆତ୍ମାଙ୍କ ଦ୍ୱାରା ଜୀବନ ଯାପନ କାଟିବା, ପ୍ରଭୁ ଯୀଶୁଙ୍କ ଦ୍ୱାରା ଜୀବନ ଯାପନ କାଟିବା, ଈଶ୍ୱରଙ୍କ ବାକ୍ୟର ପ୍ରଦୀପରେ ଜୀବନ ଯାପନ କାଟିବା। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ଜୀବନ ପାଇଁ ପ୍ରଦୀପ ଏବଂ ଆମ ପଥ ପାଇଁ ଆଲୁଅ ବୋଲି ଗୀତ ସଂହିତା 119ର 105 ପଦରେ ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ ଆଲୋକରେ ଜୀବନଯାପନ କାଟିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଶୈତାନର ଏଇ ଯୋଉ ତିନି ଗୋଟି ତୀର, ଶୈତାନର କୌଶଳକୁ ଜାଣିବା ଦରକାର। ଶୈତାନର ସମସ୍ତ ଚାତୁରୀ ଭିତରେ ତୁମେ ଯେପରି ଦଣ୍ଡାୟମାନ ହୋଇପାର, ଏଇଥିପାଇଁ ଆତ୍ମାଙ୍କର ସମସ୍ତ ସଜ୍ଜା ପରିଧାନ କର। ଏଫିସୀୟ 6 ଅଧ୍ୟାୟ 11, 12, 13, 17 ପଦ ପର୍ଯ୍ୟନ୍ତ ଲେଖାଯାଇଛି। ଆତ୍ମାଙ୍କର ସଜ୍ଜା ପିନ୍ଧିବାକୁ ପଡ଼ିବ। ପିଲାମାନେ, ଆତ୍ମାଙ୍କର ସଜ୍ଜା ପିନ୍ଧିଲେ ଶୈତାନକୁ ଆପଣ ପ୍ରତିରୋଧ କରିପାରିବେ। ଯାକୁବ 4 ଅଧ୍ୟାୟରେ ଶୈତାନକୁ ପ୍ରତିରୋଧ କର, ତେବେ ସେ କଣ କରିବ? ପଳାୟନ କରିବ। ଶୈତାନକୁ ପ୍ରତିରୋଧ କର, ସେତେବେଳେ ମୋବାଇଲ ହାତରୁ ଯିବ। ମୋବାଇଲ ଦେଖି ଦେଖି ଦେଖିକି ଆମମାନଙ୍କର ପିଲାମାନଙ୍କର ମୁଣ୍ଡ ବର୍ତ୍ତମାନ ପାଗଳ ହେଇଯାଉଛି। ପ୍ରିୟ ଭାଇ ଭଉଣୀ, ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଶୈତାନକୁ ଆମେ ପ୍ରତିରୋଧ କରିବାକୁ ପଡ଼ିବ। ଶୈତାନର ସେ କଳ୍ପନା ବିଷୟରେ କୁହାଯାଇଛି ବାଇବେଲରେ, ଶୈତାନର ଫାନ୍ଦ ବିଷୟରେ କୁହାଯାଇଛି ପ୍ରଥମ ତୀମଥି 3ର 7 ପଦରେ ଏବଂ ଦ୍ୱିତୀୟ କରିନ୍ଥୀୟ 2ର 11 ପଦରେ ଶୈତାନର କଳ୍ପନା ବୋଲି କୁହାଯାଇଛି। ଯଦି ମୁଁ ଆତ୍ମାଙ୍କର ଶଯ୍ୟା ପିନ୍ଧିବି ନାହିଁ, ସତ୍ୟ ରୂପକ କଟି ପିନ୍ଧିବି ନାହିଁ, ପରିତ୍ରାଣ ରୂପକ ଶିରସ୍ତ୍ରାଣ ପିନ୍ଧିବି ନାହିଁ, ଧାର୍ମିକ ରୂପ ଉରସ୍ତ୍ରାଣ ପିନ୍ଧିବି ନାହିଁ, ପ୍ରିୟ ଭାଇମାନେ, ପ୍ରଭୁଙ୍କ ଲୋକମାନେ, ଆତ୍ମାଙ୍କର ଖଡ୍ଗ ଯଦି ମୋ ହାତରେ ନାହିଁ, ତେବେ ଶୈତାନକୁ ମୁଁ ପ୍ରତିରୋଧ କରିପାରିବି ନାହିଁ। ଶୈତାନ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିକି ଗୋଟେ ବର୍ଚ୍ଛା ମାରିଲା, ତୁମେ ଯଦି ପ୍ରକୃତରେ ଈଶ୍ୱରଙ୍କ ପୁତ୍ର, ତେବେ ଏଇ ପଥର ଗୁଡାକୁ କଣ କର, ରୁଟି କରିକି ଖାଅ। ଯୀଶୁଖ୍ରୀଷ୍ଟ ରୁଟି ବନେଇଦେଲେ କି? ମଇଦା ରୁଟି ବନେଇଲେ କି? ସେ ବନେଇ ନାହାନ୍ତି। ଯୀଶୁଖ୍ରୀଷ୍ଟ କହିଲେ, ଲେଖା ଅଛି, ଦୂର ହ ଶୈତାନ, ଦୂର ହ ଶୈତାନ। ଶୈତାନ ସେ ବାଇବେଲରୁ କୋଟ କରୁଛନ୍ତି ଏବଂ ଯୀଶୁଖ୍ରୀଷ୍ଟ ମଧ୍ୟ ସେ ଆତ୍ମାଙ୍କର ଖଡ୍ଗକୁ ବ୍ୟବହାର କରି ଶୈତାନକୁ ପ୍ରତିରୋଧ କରୁଛନ୍ତି। ତେଣୁ ସେ ଜୟ ହେଲେ। ଯଦି ପରମେଶ୍ୱରର ବାକ୍ୟ ରୂପକ ଶକ୍ତି, ପରମେଶ୍ୱରଙ୍କର ବାକ୍ୟ ରୂପକ ତୀର ଯୋସେଫଙ୍କ ହୃଦୟରେ ନଥାନ୍ତା, ଆଦି 39 ଅଧ୍ୟାୟରେ ଯଦି ଆପଣମାନେ ଦେଖିବେ, ଯୋସେଫଙ୍କ ପାଖରେ ନଥାନ୍ତା, ସେ ଶୈତାନକୁ ପ୍ରତିରୋଧ କରିପାରିନଥାନ୍ତେ। Hallelujah, hallelujah. ତେଣୁ ଶୈତାନକୁ ଅଟକେଇବା ପାଇଁ ଚାହୁଁଛନ୍ତି ବୋଲେ ଆପଣଙ୍କ ପାଖରେ ମଧ୍ୟ ଗୋଟେ ତାଲବାର ଥିବାର ଅଛି। ସେ ତାଲବାର ନାଁ ହେଉଛି ଆତ୍ମାଙ୍କର ଖଡ୍ଗ। ସେ ତାଲବାର ନାଁ ଏବ୍ରୀ 4:12 ପଦରେ ଦ୍ୱିଧାର ଖଡ୍ଗ ବୋଲିକି କୁହାଯାଇଛି। ଏଫିସୀୟ 5:17ରେ ଆତ୍ମାଙ୍କର ଖଡ୍ଗ ବୋଲିକି କୁହାଯାଇଛି। ଯୀଶୁଖ୍ରୀଷ୍ଟଙ୍କ ପାଖରେ ମଧ୍ୟ ଥିଲା, ଯୋସେଫଙ୍କ ପାଖରେ ଥିଲା। ପ୍ରିୟ ଭାଇ, ପ୍ରଭୁଙ୍କ ଲୋକମାନେ, କିନ୍ତୁ ଦାଉଦ ହାରିଗଲେ, ଦାଉଦ ପଡ଼ିଗଲେ। ପରମେଶ୍ୱରଙ୍କର ମନର ମତ ବ୍ୟକ୍ତି, ଯାହାଙ୍କୁ ପରମେଶ୍ୱର ବେଶୀ ଭଲ ପାଉଥିଲେ, ସେ ଝଟିକି ପଡ଼ିଗଲେ ସେଠି। ପ୍ରିୟ ବାପା ମା, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ମୁଁ କଣ କହିବା ପାଇଁ ଚାହୁଁଛି। ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା, ଶୈତାନକୁ ପ୍ରତିରୋଧ କରିବା। ଭଲ ଭାବରେ ହେଲମେଟ ପିନ୍ଧନ୍ତୁ, ଭଲ ଭାବରେ ଆଉ ସେ ଧାର୍ମିକ ରୂପ ବୁକୁପଟା ପିନ୍ଧନ୍ତୁ, ଭଲ ଭାବରେ ପାଦରେ ପାଦୁକା ପିନ୍ଧନ୍ତୁ। ଆପଣ ହେଲମେଟ ପିନ୍ଧୁଛନ୍ତି, କିନ୍ତୁ ବେଲ୍ଟ ବାନ୍ଧୁନାହାନ୍ତି। ହେଲମେଟ ପିନ୍ଧୁଛନ୍ତି, ବେଲ୍ଟ ବାନ୍ଧୁନାହାନ୍ତି, କାଚ ପକଉନାହାନ୍ତି, ଯାଉଛନ୍ତି, ପଡ଼ିଗଲେ ଦାନ୍ତ ଭାଙ୍ଗିଯିବ ଆପଣଙ୍କର। ତାହେଲେ ହେଲମେଟ ଠିକ ଭାବରେ ପିନ୍ଧନ୍ତୁ। ପରିତ୍ରାଣ ରୂପକ ଶିରସ୍ତ୍ରାଣ ଯଦି ମୁଁ ଠିକ ଭାବରେ ପରିଧାନ କରିବି ନାହିଁ, ହଠାତ୍ କିଛି ବାଜିପାରେ, ମନେ ରଖନ୍ତୁ। ଧାର୍ମିକ ରୂପ ଉରସ୍ତ୍ରାଣକୁ ଠିକ ଭାବରେ ପିନ୍ଧିବି ନାହିଁ, ହଠାତ୍ ଶୈତାନ ଗୁଳି କରିପାରେ ଆପଣଙ୍କୁ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଆପଣ ବଡ଼ ହୁଅନ୍ତୁ, ସାନ ହୁଅନ୍ତୁ, ଆପଣ ଯେଉଁ ଶ୍ରେଣୀର ଲୋକ ହୁଅନ୍ତୁ ନା କାହିଁକି, we are to stand against the wiles of devil. ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ମୋତେ ଦୃଢ଼ ଭାବରେ ଠିଆ ହେବାକୁ। ଷ୍ଟେକୋ, ଗ୍ରୀକ ଶବ୍ଦ ଷ୍ଟେକୋ, ଦୃଢ଼ ଅଣ୍ଟା ଭିଡ଼ିକି ଠିଆ ହେବ। ଶୈତାନ ଆସୁ ଦେଖିବା, ଆସୁ, ତାର ଶକ୍ତି କେତେ ଦେଖିବା। ଆମର ସମସ୍ତ ଶଯ୍ୟା ପରିଧାନ କରିବାକୁ ପଡ଼ିବ। ଶଯ୍ୟା ପରିଧାନ କରିଦେଲେ ଯଥେଷ୍ଟ ନୁହଁ। ଶୁଣନ୍ତୁ, ମୁଁ ସାରି ଦଉଛି ବର୍ତ୍ତମାନ। ଶଯ୍ୟା ପରିଧାନ କଲେ ଯଥେଷ୍ଟ ନୁହଁ, ଶଯ୍ୟାକୁ ବ୍ୟବହାର କରିବାକୁ ପଡ଼ିବ। ଦାଉଦ ଯେତେବେଳେ ଗଲିଆତ ସହିତ ମୁକାବିଲା କରିବା ପାଇଁ ଦାଉଦ ଇଚ୍ଛା କଲେ, ସାଉଲ ରାଜା କହିଲେ, ରାଜାର ବସ୍ତ୍ର ତୁମେ ପରିଧାନ କର, ତୁମେ ସମସ୍ତ ଶଯ୍ୟା ପରିଧାନ କର, ରାଜା ସୈନ୍ୟର ସମସ୍ତ ପ୍ରକାର ସରଞ୍ଜାମ ଠିକ ଭାବରେ ପରିଧାନ କର, ଗଲିଆତ ପାଖକୁ ଯାଅ। ସେ ପିନ୍ଧିଲେ, କିନ୍ତୁ ଚାଲିପାରିଲେ କି? ଚାଲିପାରିଲେ କି ଭଉଣୀମାନେ, ମା ମାନେ ଚାଲିପାରିଲେ କି ଭାଇମାନେ? He was not able to step forward. ସେ ଆଗକୁ ବଢି ପାରୁନାହାନ୍ତି। ଏତେ ଓଜନ ଥିଲା ରାଜାଙ୍କର ପରିଧେୟ ବସ୍ତ୍ର, ସେ ପାଦ ଟେକିକି ପକେଇ ପାରୁନାହାନ୍ତି। ତେଣୁ ସତ୍ୟ ରୂପକ କଟିବନ୍ଧନ, ଧାର୍ମିକତା ରୂପ ଉରସ୍ତ୍ରାଣ, ପରିତ୍ରାଣ ରୂପକ ଶିରସ୍ତ୍ରାଣ ଏବଂ ଶାନ୍ତିଜନକ ସୁସମାଚାର ରୂପକ ପାଦୁକା, ଆତ୍ମାଙ୍କର ଖଡ୍ଗ, ଏସବୁ ଧରିଲେ ଯଥେଷ୍ଟ ନୁହଁ, ମତେ ପ୍ରୟୋଗ କରିବା ଜାଣିବା ଦରକାର, ମତେ ବ୍ୟବହାର କରିବାକୁ ପଡ଼ିବ। ଆପଣଙ୍କ ହାତରେ ଗୋଟେ ଖଣ୍ଡା ଆମେ ଦେଇଦେବୁ, ଖଣ୍ଡା ଯଦି ଆପଣ ବୁଲେଇ ପାରୁନାହାନ୍ତି, କିଛି କାମକୁ ନାହିଁ। You are to use against your enemy. ଆପଣ ଶତ୍ରୁ ବିରୁଦ୍ଧରେ ଆପଣ ବ୍ୟବହାର କରିବାକୁ ପଡ଼ିବ। ସେଇଟା ଯୀଶୁ ଖ୍ରୀଷ୍ଟ କଲେ, ଯୋସେଫ ମଧ୍ୟ କଲେ। ଦାଉଦ କିନ୍ତୁ ଖଣ୍ଡା ଉଠେଇକି ମାରିପାରିଲେ ନାହିଁ। Hallelujah, hallelujah. ମୁଁ ଆପଣଙ୍କୁ କହିବି, ଏଇଠି ଦୟାକରିକି ଜଣେ ଏଫିସୀୟ 6ର 11, 13 ପଦ ଦୁଇଟା ପଢନ୍ତୁ। ଏଇଟା ଗୋଟେ ଗ୍ରୀକ ଶବ୍ଦ ଦିଆଯାଇଛି ବୋଧେ, ମୁଁ ସେଇଟା କହିକି ସମାପ୍ତ କରିବି, କାରଣ ବେଶୀ ସମୟ ହେଉଛି।
ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର।
ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ, ଧନ୍ୟବାଦ ଭଉଣୀ। ଈଶ୍ୱରଙ୍କର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ଧନ୍ୟବାଦ ସିଷ୍ଟର, ଦୟାକରି ବସନ୍ତୁ। ଆପଣ ଆପଣାକୁ ସୁସଜ୍ଜିତ କରିବେ। ଆପଣ ପିନ୍ଧି ଦେଇକି ସୁନ୍ଦର ଦିଶୁଲେ ହେଇପାରିବ ନାହିଁ, ପିନ୍ଧି ଦେଇକି ଆପଣ ଦେଖେଇଲେ ହେଇପାରିବ ନାହିଁ।
ପିନ୍ଧି ଦେଇକି ଆପଣ ସୌନ୍ଦର୍ଯ୍ୟ ପ୍ରକାଶ କଲେ ହେଇପାରିବ ନାହିଁ। You have to be able to use the weapons against the devil. ଶୈତାନ ବିରୁଦ୍ଧରେ ଖଣ୍ଡା ଉଠେଇ ପାରିବାର ଅଛି। ଲେଖା ଅଛି ବୋଲେ ଆମେ ମଧ୍ୟ ଲେଖା ଅଛି ବୋଲି କହିପାରିବାର ଅଛି। ଅନେକ ସମୟରେ ଆମେ କରିପାରୁନା, ଈଶ୍ୱରଙ୍କ ବାକ୍ୟକୁ ବ୍ୟବହାର କରାଯାଇ ପାରୁନାହିଁ। ପ୍ରିୟ ଭାଇମାନେ, ଏଠାରେ ଗୋଟେ ଗ୍ରୀକ ଶବ୍ଦ ଦିଆଯାଇଛି ଆନାଲମ୍ବାନ। ଗ୍ରୀକରେ ଆନାଲମ୍ବାନର ଅର୍ଥ ଆତ୍ମାଙ୍କର ଶଯ୍ୟା ବ୍ୟବହାର କରିବା ପାଇଁ କଣ କର? ପରିଧାନ କର। ଏଠାରେ କେବଳ ପରିଧାନ କରିବା ବିଷୟରେ କୁହାଯାଏ ନାହିଁ। ଆତ୍ମାଙ୍କର ଶଯ୍ୟା ପିନ୍ଧ ଯେ ବ୍ୟବହାର ମଧ୍ୟ କର। ମୁଁ ବ୍ୟବହାର ବେଳେବେଳେ କରିପାରୁନଥିବାରୁ ମୁଁ ଝୁଣ୍ଟିକି ପଡୁଛି। ମୁଁ ବାରମ୍ବାର ବାରମ୍ବାର ପଡୁଛି। ଅବଶ୍ୟ ଧାର୍ମିକ ସାତ ଥର ଝୁଣ୍ଟିଲେ ଉଠିବ ବୋଲିକି କୁହାଯାଇଛି। ଆମେ ପଢୁଛୁ, ଶୈତାନର ଶିକାର ହଉଛୁ। ଶୈତାନ ଆମମାନଙ୍କୁ ଅତି ସହଜ ଭାବରେ ଶିକାର ବନାଉଛି, କାରଣ ଈଶ୍ୱରଙ୍କର ବାକ୍ୟ ରୂପକ ଗୁଳି ଆମ ହୃଦୟରେ ନାହିଁ। ଈଶ୍ୱରଙ୍କ ବାକ୍ୟ ରୂପକ ଖଣ୍ଡା, ଆତ୍ମାଙ୍କର ଖଣ୍ଡା ଆମ ହୃଦୟରେ ନାହିଁ। ସେ ଗିଦାର ଖଡ୍ଗ ଆମେ ବ୍ୟବହାର କରିପାରୁନାହିଁ। ମୋ ପାଖରେ ଅଛି, କିନ୍ତୁ ମୁଁ ବ୍ୟବହାର କରୁନାହିଁ। ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଯେପରିକି ଆମେ ଦଣ୍ଡାୟମାନ ହେଇପାର। ଦଣ୍ଡାୟମାନ ମାନେ ଠିଆ ହେବା। ଇଂରାଜୀ ବାଇବେଲରେ ଉପବେଶନ ମାନେ ବସିବା, ଦଣ୍ଡାୟମାନ ମାନେ ଠିଆ ହେବା। ଦଣ୍ଡାୟମାନ ହୋଇପାର, ଏଇଥିପାଇଁ ଆତ୍ମାଙ୍କର ସମସ୍ତ ଶଯ୍ୟା ପରିଧାନ କର। ଆତ୍ମାଙ୍କ ଦ୍ୱାରା ପରିଚାଳିତ ଜୀବନଯାପନ କାଟିବା, ସେତେବେଳେ ଶୈତାନକୁ ପ୍ରତିରୋଧ କରିପାରିବା। ଆମମାନେ ସଜୀବ ପବିତ୍ର ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥାପିତ ହୋଇପାରିବା ଏବଂ ପିତାମାତାଙ୍କର ମୁକୁଟ ସ୍ୱରୂପ ହୋଇପାରିବା। ପିଲାମାନେ, ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଟା ଆମେ ସମସ୍ତେ ଜାଣିବା ଆବଶ୍ୟକ ରହିଛି। ଧନ୍ୟବାଦ, ପ୍ରଭୁଙ୍କ ଦାସମାନଙ୍କୁ ଧନ୍ୟବାଦ ଦେବି। ମୋତେ ଆଉ କିଛି କହିବା ପାଇଁ କହୁଛନ୍ତି। ତୃତୀୟ ବିଷୟ ମୁଁ କହିବି, ଅବିଶ୍ୱାସୀ ପରି ଆଚରଣ କରିବାକୁ ହେବ ନାହିଁ। ବାଇବେଲରେ ଏଫିସୀୟ 4:17 ପଦ ଜଣେ ଭଉଣୀ ପଢିବେ, ଆଉ ଜଣେ ଭଉଣୀ ଦ୍ୱିତୀୟ କରିନ୍ଥୀୟ 6:14 ପଦ ପଢିବେ।
ଅତଏବ ମୁଁ ପ୍ରଭୁଙ୍କ ନାମରେ ବିଶେଷ ଅନୁରୋଧ କରି କହୁଅଛି, ବିଜାତିମାନେ ଯେପରି ଆପଣା ଆପଣା ମନର ଅସାରତାରେ ଆଚରଣ
ବିଜାତିମାନେ ଯେପରି ଆପଣା ଆପଣା ମନର ଅସାରତାରେ ଆଚରଣ କରନ୍ତି,
ଆଚରଣ ତୁମ୍ଭେମାନେ ସେପରି
ତୁମେମାନେ ସେପରି ଆଚରଣ କର ନାହିଁ। ଧନ୍ୟବାଦ। ବିଜାତୀୟ ମାନେ ଯେ ପ୍ରକାର ଆଚରଣ କରୁଛନ୍ତି, ତୁମ୍ଭେମାନେ ଝାଲରସିଂ ମଣ୍ଡଳୀର ଯୁବା ଯୁବତୀ ମାନେ, ସନ୍ତାନ ସନ୍ତତି ମାନେ, ଆପଣ ତଦ୍ରୂପ ଆଚରଣ କରିପାରିବେ ନାହିଁ। ଆପଣ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କ ସନ୍ତତି। ଯୋହନ 1:12 ପଦରେ ଆପଣ ଈଶ୍ୱରଙ୍କ ସନ୍ତାନ। ପ୍ରଥମ ଯୋହନ 3:2ରେ ଆପଣ ଈଶ୍ୱରଙ୍କ ସନ୍ତାନ। ଗାଲାତୀୟ 6 ଅଧ୍ୟାୟରେ ଆପଣ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ତେଣୁ ବିଜାତୀୟମାନଙ୍କ ପରି ଆଚରଣ କରିବେ ନାହିଁ। ବିଜାତୀୟମାନଙ୍କ ପରି ଆଚରଣ କଲେ ଆପଣ ମୁକୁଟ ସ୍ୱରୂପ ହୋଇପାରିବେ, ପିତାମାତାଙ୍କର ଗୌରବର କାରଣ ହେଇପାରିବେ ନାହିଁ, ପରମେଶ୍ୱରଙ୍କର ଗୌରବର କାରଣ ହେଇପାରିବେ ନାହିଁ, ମଣ୍ଡଳୀର ଗୌରବର କାରଣ ଆପଣ କେବେ ମଧ୍ୟ ହେଇପାରିବେ ନାହିଁ। ତେଣୁ ପ୍ରିୟ ପିଲାମାନେ, ଦୟାକରି ଧୈର୍ଯ୍ୟ ଅଛି ତ? ଆଉ କିଛି ଶୁଣିବା? ଧନ୍ୟବାଦ। ତେବେ ଦ୍ୱିତୀୟ କରିନ୍ଥୀୟ 6:14 ପଦ ପଢ଼ନ୍ତୁ।
ଅବିଶ୍ୱାସୀମାନଙ୍କ ସହିତ
ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋତ୍ସା ନ ଯାଅ।
ଅସମାନ ରୂପେ କାରଣ ଧର୍ମ ଓ ଅଧର୍ମ ମଧ୍ୟରେ
କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା?
କି ସହଯୋଗିତା ଅବା ଅନ୍ଧକାର ସହିତ
ଅନ୍ଧକାର ସହିତ ଆଲୋକର କି ସହଭାଗିତା?
ଆଲୋକର କି ସହଯୋଗିତା?
ହାଲେଲୁୟା। ଧର୍ମ ଅଧର୍ମ ମଧ୍ୟରେ କି ସମ୍ପର୍କ ରହିଛି? ଭାଇମାନେ, ପ୍ରଭୁଙ୍କ ଲୋକମାନେ, ଅବିଶ୍ୱାସୀ ମାନଙ୍କ ସହ ଅସମାନ ରୂପେ ଯୋତ୍ସା ନ ଯାଅ। ମୁଁ ବର୍ତ୍ତମାନର ମଣ୍ଡଳୀକୁ, ପିଲାମାନଙ୍କୁ, ଯୁବକ ଯୁବତୀମାନଙ୍କୁ କହିବା ପାଇଁ ଚାହୁଁଛି। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ, ଏଇଠି ବିବାହ ବିଷୟରେ ପ୍ରକୃତରେ କୁହାଯାଇଛି। ଯଦି ଆର ପରିପ୍ରେକ୍ଷୀ ଦେଖିବେ, ଆର କଣ୍ଟେକ୍ସଟ ଦେଖିବେ, ବିଶ୍ୱାସୀମାନେ ଅବିଶ୍ୱାସୀ ଝିଅମାନଙ୍କୁ ବିବାହ ନ କରିବା କଥା କୁହାଯାଇଛି। କିନ୍ତୁ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ ଆଉ ଟିକେ ଆଗକୁ କହିବା ପାଇଁ ଚାହିଁବି ଯେ ବିଶ୍ୱାସୀମାନେ ଅବିଶ୍ୱାସୀମାନଙ୍କ ସହିତ ଯୋଚା ଯିବା ଅନୁଚିତ। ଯଦି ପ୍ରକୃତରେ ମୁଁ ମୋର ଆଇଡେଣ୍ଟିଟି, ମୁଁ ମୋର ପରିଚୟ ଜାଣିଛି, ମୁଁ କିଏ, ମୁଁ ଯୀଶୁଙ୍କର ସନ୍ତାନ। ଆପଣ କିଏ? ଯୀଶୁଙ୍କର ସନ୍ତାନ। ଆପଣ ପରମେଶ୍ୱରଙ୍କ ଲୋକ। ଆପଣ ନିଜେ ନିଜର ପରିଚୟ ଜାଣିବାକୁ ପଡ଼ିବ। ମତେ ନିଜେ ନିଜର ପରିଚୟ ଜାଣିବାକୁ ପଡ଼ିବ। ମୋର ଆଧାର କାର୍ଡ, ମୋର ଭୋଟର କାର୍ଡ ମୋ ପାଖରେ ଥିବାକୁ ପଡ଼ିବ। ଭାଇ ମାନେ, ମୁଁ କିଏ? I am the child of living God. ସତ୍ୟ ଜୀବନ୍ତ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ପୁତ୍ର ହେଉଛି ମୁଁ। ମତେ ଜାଣିବାକୁ ପଡ଼ିବ। ପ୍ରିୟ ଭାଇ ପ୍ରଭୁ ଲୋକମାନେ, ଯୀଶୁ ଖ୍ରୀଷ୍ଟ କହିଲେ, ତୁମମାନେ ମୋର ରାଜଦୂତ। ଆମେ ଖ୍ରୀଷ୍ଟଙ୍କର ଜଣେ ଜଣେ ରାଜଦୂତ। ଭାଇ ଭଉଣୀମାନେ, ଆପଣମାନେ ଖ୍ରୀଷ୍ଟଙ୍କର ଜଣେ ଜଣେ ରାଜଦୂତ। ପରମେଶ୍ୱର ଆପଣଙ୍କୁ ଜଗତ ମଧ୍ୟରେ ତାଙ୍କର ପ୍ରତିନିଧି ଭାବରେ ବ୍ୟବହାର କରୁଛନ୍ତି। ରାଜଦୂତର କାର୍ଯ୍ୟ କଣ? ରାଜଦୂତର କାର୍ଯ୍ୟ କଣ ଆଜ୍ଞା ମାନେ, ପ୍ରଭୁଙ୍କ ଲୋକମାନେ? ପ୍ରତିନିଧିତ୍ୱ କରିବା। ମୁଁ ଖ୍ରୀଷ୍ଟଙ୍କର ପ୍ରତିନିଧି ଏ ଜଗତରେ ଲୋକମାନଙ୍କ ସମ୍ମୁଖରେ। ଆପଣ ଯୋଉଠି ରହୁଛନ୍ତି ରୁହନ୍ତୁ, ବେଙ୍ଗଲୋରରେ ରୁହନ୍ତୁ, ହାଇଦ୍ରାବାଦରେ ରୁହନ୍ତୁ, ରାୟଗଡ଼ାରେ ରୁହନ୍ତୁ, ଝାରସୁଗୁଡ଼ାରେ ରୁହନ୍ତୁ କିମ୍ବା ମାଲକାନଗିରିରେ ରୁହନ୍ତୁ, କିଛି ଯାଏ ଆସେ ନାହିଁ। You are the ambassador for Christ wherever you are. ଆପଣ ଯୋଉଠି ଅଛନ୍ତି, ସେଇଠି ଖ୍ରୀଷ୍ଟଙ୍କର ରାଜଦୂତ। ମୁଁ ଜାଣିବାକୁ ପଡ଼ିବ ମୁଁ ଖ୍ରୀଷ୍ଟଙ୍କର ସନ୍ତାନ। ଆପଣ ଖ୍ରୀଷ୍ଟଙ୍କର ଝିଅ। ଯଦି ପବିତ୍ର ଆତ୍ମା ରୂପକ ମୁଦ୍ରାରେ ମୁଦ୍ରାଙ୍କନ କରାଯାଇଛନ୍ତି, ଏଫିସୀୟ 4:30, ଏଫିସୀୟ 1:13 ପଦରେ ଯଦି ମୁଦ୍ରା ବାଜିଛି, you are the child of God. ଆପଣ ଈଶ୍ୱରଙ୍କ ସନ୍ତାନ। ଆପଣ ଏବଂ ମୁଁ ଖ୍ରୀଷ୍ଟିଆନ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆପଣ ଆପଣା ପରିଚୟକୁ ବୁଝିବା। ପିଲାମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆଜି ସଣ୍ଡେ ସ୍କୁଲ ସମିତିର ସଭା ପିଲାମାନଙ୍କ ବିଷୟରେ କହିବା ପାଇଁ ବିଶେଷ କରି କୁହାଯାଇଛି ଯେ ମୁଁ କିଏ, ମୁଁ ଅମୁକ ଲୋକର ପୁଅ, ଅମୁକ ଲୋକର ଝିଅ, ସେତିକି ହିଁ ନୁହଁ। I am the child of God. ମୁଁ ଈଶ୍ୱରଙ୍କ ସନ୍ତାନ, ମୁଁ ଈଶ୍ୱରଙ୍କ ସନ୍ତତି, ମୁଁ ପରମେଶ୍ୱରଙ୍କର ଲୋକ। ଯୀଶୁ ଖ୍ରୀଷ୍ଟ ଆପଣା ପବିତ୍ର ରକ୍ତ ରୂପକ ଇଙ୍କରେ ମୋତେ ମୁଦ୍ରାଙ୍କନ କରିଛନ୍ତି। ଆଉ ମୁଁ ତାଙ୍କର ମୁଦ୍ରା କାହିଁକି ମରାଯାଏ ଆଜ୍ଞା ମାନେ? ମୁଦ୍ରା କାହିଁକି ମରାଯାଏ? You are sealed unto the day of redemption. ଏଫିସୀୟ 4:30। କଣ ପାଇଁ ମୁଦ୍ରା ମରାଯାଏ? ମୁଦ୍ରା କାହିଁକି ମରାଯାଏ? ମୁଦ୍ରାର ଅର୍ଥ ହେଲା ଆପଣ ସୁରକ୍ଷିତ। ପ୍ରଭୁ ଆପଣ ସୁରକ୍ଷିତ କରିଛନ୍ତି। ମୁଦ୍ରା ଯୀଶୁ ଖ୍ରୀଷ୍ଟ ମାରିଛନ୍ତି। ମୁଦ୍ରା କେହି ଭାଙ୍ଗି ପାରିବେ ନାହିଁ। ମୁଦ୍ରାର ଅର୍ଥ ଆପଣ ଜଣଙ୍କର ସମ୍ପତ୍ତି, ଏଇଟା ମନେ ରଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ପବିତ୍ର ରକ୍ତ ରୂପକ ଇଙ୍କ ଦ୍ୱାରା ମୁଦ୍ରାଙ୍କନ କରିଛନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କନ କରିଛନ୍ତି। ଆଉ ଆପଣ କାହାର ଭାଇ ଭଉଣୀ? ଆମେ କାହାର? ଆମେ ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ମତେ ସେ ଆପଣା ରକ୍ତ ଦ୍ୱାରା ମୁଦ୍ରାଙ୍କନ କରିଛନ୍ତି, ତେଣୁ ମୁଁ ତାଙ୍କର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେଣୁ ମତେ ପ୍ରକୃତ ବିଶ୍ୱାସୀ ପରି ଜୀବନଯାପନ କାଟିବାକୁ ପଡ଼ିବ। ଆଜିକାଲି ବିଶ୍ୱାସୀ ଅବିଶ୍ୱାସୀ ମାନଙ୍କୁ ଆପଣ ଚିହ୍ନି ପାରିବେ ନାହିଁ। କୋଉ ପିଲା ବିଶ୍ୱାସୀ, କୋଉ ପିଲା ଅବିଶ୍ୱାସୀ ବାରି ପାରିବେ ନାହିଁ। ବର୍ତ୍ତମାନ କାଳରେ, ବର୍ତ୍ତମାନ ଯୁଗରେ ବିଶ୍ୱାସୀ ଅବିଶ୍ୱାସୀ ମାନଙ୍କ ମଧ୍ୟରେ ଆଉ ତାରତମ୍ୟ ଦେଖାଯାଉ ନାହିଁ। ତାରତମ୍ୟ ଦେଖାଯାଉ, ତାରତମ୍ୟ ଅର୍ଥ ଭିନ୍ନତା ଦେଖାଯାଉ ନାହିଁ। ସେମାନେ ଯେମିତି, ଆମେ ମଧ୍ୟ ସେମିତି। ତାଙ୍କେ ଯେମିତି ଆଚରଣ କରୁଛନ୍ତି, ଆମେ ମଧ୍ୟ ସେମିତି ଆଚରଣ କରୁଛୁ। ସେମାନେ ଯେମିତି ଗୀତ ଗାଉଛନ୍ତି, ଆମେ ମଧ୍ୟ ସେମିତି ଗୀତ ଗାଉଛୁ। ସେମାନେ ଯେମିତି ସିଗାରେଟ ପିଉଛନ୍ତି, ଆମେ ମଧ୍ୟ ପିଉଛୁ। ସେମାନେ ଯେମିତି ନାଚୁଛନ୍ତି, ଆମେ ମଧ୍ୟ ନାଚୁଛୁ। ସେମାନେ ଯେମିତି ପିଉଛନ୍ତି, ଆମେ ମଧ୍ୟ ପିଉଛୁ। ପ୍ରିୟ ଭାଇ ଭଉଣୀ ଲୋକମାନେ, ଅବିଶ୍ୱାସୀ ମାନଙ୍କ ସହ ଯୋଚା ନଯାଅ। ଅବିଶ୍ୱାସୀ ଲୋକମାନଙ୍କ ପରି ନ ହେବା ପାଇଁ ଆମମାନଙ୍କୁ ସଚେତନ ସତର୍କବାଣୀ ବାଇବେଲରେ ପାଉଲଙ୍କ ଦ୍ୱାରା ଅତି ସ୍ପଷ୍ଟ ଭାବରେ ପରିପ୍ରକାଶ କରାଯାଇଛି। ଆଉ ମତେ ଜାଣିବା ଦରକାର, ମତେ କୁହାଯାଇଛି ସେଇଟା।
ମୋ ପାଇଁ କୁହାଯାଇଛି, ତାଙ୍କ ପାଇଁ ନୁହେଁ। It is spoken to me. ମତେ ମୋ ପାଇଁ କୁହାଯାଇଛି। ପ୍ରତ୍ୟେକ ପିଲା ନିଜ ନିଜକୁ ଦେଖେଇ କହିବା ଦରକାର, ମୋ ପାଇଁ ସେ ବାକ୍ୟ। ଆପଣ ଅନ୍ୟକୁ ଦେଖିବାର ଅଧିକାର କିଛି ନାହିଁ। ଆମେ ବିଶ୍ୱାସୀ ମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଲୋକ ପରି ଜୀବନଯାପନ କାଟିବାକୁ ପଡ଼ିବ। ଠିକ ଅଛି, ସମାପ୍ତ କରିବା। ଦିନେ ଜଣେ ରାଜାଙ୍କର ପୁତ୍ର, ସବୁବେଳେ ବାହାର ପିଲାମାନେ ବାହାରେ ଖେଳୁଥିବେ, ଖେଳ ପଡ଼ିଆରେ କ୍ରିକେଟ ଖେଳୁଥିବେ, ଭଲି ଖେଳୁଥିବେ, ପିଲିବାଡ଼ି ଖେଳୁଥିବେ, ସବୁ ଖେଳୁଥିବେ। ରାଜାଙ୍କର ପୁଅ ରାଜନଗରରେ ବସି ସବୁବେଳେ ଦେଖୁଥାନ୍ତି। ସେ ତାଙ୍କୁ ମଧ୍ୟ ଖେଳିବା ପାଇଁ ଇଚ୍ଛା, ସେ ମଧ୍ୟ ଖେଳିବା ପାଇଁ ତରବରି ଯାଉଛି। ପ୍ରିୟ ଭାଇ ପ୍ରଭୁଙ୍କ ଲୋକମାନେ, ସେ ତରତର ହେଉଛନ୍ତି। ମତେ ଜଣେ ପିଲା ଭାବରେ ଅନ୍ୟ ପିଲାମାନେ ଖେଳୁଛନ୍ତି, ନିଶ୍ଚିତ ଭାବରେ ଆଉ ଗୋଟେ ପିଲାକୁ ଖେଳିବା ପାଇଁ ଇଚ୍ଛା ଲାଗିବ, ସ୍ୱାଭାବିକ ବିଷୟ। ସେ ରାଜାଙ୍କର ପୁଅ ହୁଅନ୍ତୁ, କୋତୱାଲଙ୍କର ପୁଅ ହୁଅନ୍ତୁ, ମନ୍ତ୍ରୀଙ୍କର ପୁଅ ହୁଅନ୍ତୁ, ଏମଏଲଏଙ୍କର ପୁଅ ହୁଅନ୍ତୁ। ତେବେ ଦିନେ ସେ ପୁଅ ଧୀରେ ଯାଇକି ଡରି ଡରିକି ଆପଣା ବାପାଙ୍କୁ କହୁଛନ୍ତି, ରାଜାଙ୍କୁ କହିଲେ, ବାପା, ଏ ପିଲାମାନେ ସବୁବେଳେ ଖେଳୁଛନ୍ତି, ମତେ ମଧ୍ୟ ଖେଳିବା ପାଇଁ ଇଚ୍ଛା ହେଉଛି। ବାପା, ମତେ ମଧ୍ୟ ଖେଳିବା ପାଇଁ ଇଚ୍ଛା ହେଉଛି। ବାପା ଟିକେ, ରାଜା ଟିକେ କଠୋର ଲୋକ, ହଠାତ୍ ସେ ସୁଯୋଗ ଦେବେ ନାହିଁ। ତେଣୁ ସେ ଡରି ଡରିକି ମାଙ୍କୁ କହିଲେ, ମାଙ୍କ ଦ୍ୱାରା ବାପାଙ୍କ ନିକଟ ଗଲେ, ବାପା, ମୁଁ ମଧ୍ୟ ଏଇ ପିଲାମାନଙ୍କ ସହିତ ଖେଳିବା ପାଇଁ ଇଚ୍ଛା କରୁଛି, ମତେ ସୁଯୋଗ ଦିଆଯାଉ। ତେବେ ବାପା ଜଣେ ବୁଦ୍ଧିମାନ ଲୋକ, ରାଜା ଜଣେ ବୁଦ୍ଧିମାନ ଲୋକ, ବୁଝି ପକେଇଲେ ଯେ ପିଲାଟା ଖେଳିବା ପାଇଁ ସେ ଆଗ୍ରହ ପ୍ରକାଶ କରୁଛି, ଖେଳିବା ପାଇଁ ତାଙ୍କ ହୃଦୟରେ ଆତୁରତା ରହିଛି। ଗୋଟେ କଥା କହିଲେ, ପୁଅରେ, ଠିକ ଅଛି, ଯାଇକି ଖେଳେ, କିନ୍ତୁ ରାଜାଙ୍କର ସନ୍ତାନ ଖେଳିଲା ପରି ଖେଳିବ। ହାଲେଲୁୟା। ରାଜାଙ୍କର ସନ୍ତାନ ଖେଳିଲା ପରି ଖେଳ। ତୁମେ ଖେଳିବା ପାଇଁ ଠିକ ଅଛି, ମୁଁ ସୁଯୋଗ ଦେବି, କିନ୍ତୁ ତୁମର ପରିଚୟ ହେଉଛି ତୁମେ ଜଣେ ରାଜାଙ୍କର ସନ୍ତାନ, ପରମେଶ୍ୱରଙ୍କର ଲୋକ। ପରମେଶ୍ୱରଙ୍କ ଲୋକ ଖେଳିଲା ପରି, ପରମେଶ୍ୱରଙ୍କ ଲୋକ ଆଚରଣ କଲା ପରି ମତେ ଖେଳିବାକୁ ପଡ଼ିବ। That is what God expects from everyone. ଆମେ ପ୍ରତ୍ୟେକଙ୍କ ଜୀବନର ସେଇଟା ପରମେଶ୍ୱର ଚାହୁଁଛନ୍ତି। ରାଜାଙ୍କର ସନ୍ତାନ ଖେଳିଲା ପରି ଖେଳିବା, ଭାଇ ଭଉଣୀମାନେ, ଖେଳିବା କି? ଆପଣ କିଏ? ଭଉଣୀମାନେ, ଆପଣମାନେ କିଏ? ଆମେ ପରମେଶ୍ୱରଙ୍କର ସନ୍ତାନ, ପରମେଶ୍ୱରର ଲୋକ। ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ଦିଆଯାଇଛି। ମତେ ଆଉ ଅବିଶ୍ୱାସୀ ଲୋକମାନଙ୍କ ପରି ଜୀବନଯାପନ କାଟିବାକୁ ହବ ନାହିଁ। I cannot be like unbelievers. ଅବିଶ୍ୱାସୀମାନଙ୍କ ପରି ମୁଁ ହେଇପାରିବି ନାହିଁ, କାରଣ ମତେ ଅଶେଷ ମୂଲ୍ୟରେ କିଣାଯାଇଛି। ପ୍ରଥମ ପିତର 1ର 18-19 ପଦରେ, ସୁନା କି ରୂପା ଦ୍ୱାରା ମତେ କିଣାଯାଇ ନାହିଁ। ମତେ କଣ ଦେଇକି କିଣାଯାଇଛି? ମତେ ବିଶେଷ ମୂଲ୍ୟରେ କିଣାଯାଇଛି। ସେ ମୂଲ୍ୟ କଣ? ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଦ୍ୱାରା ମତେ କ୍ରୟ କରାଯାଇଛି। ଆଜିକାର ସନ୍ତାନ ସନ୍ତତି ମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ବହୁମୂଲ୍ୟ ରକ୍ତ ଦ୍ୱାରା ଆପଣଙ୍କୁ କିଣାଯାଇଛି। କିଣାଯାଇଛି। କିଣିବା ଶବ୍ଦକୁ ଆଗୋରାଜୋ ବୋଲିକି ଗ୍ରୀକ ବାଇବେଲରେ କୁହାଯାଇଛି। ଅର୍ଥାତ୍ ଦାସତ୍ୱ ବଜାରରୁ, ପାପର ଦାସତ୍ୱ ମାର୍କେଟରୁ, ପାପର ଦାସତ୍ୱ ବଜାରରୁ ମତେ ଖ୍ରୀଷ୍ଟ ଆପଣା ରକ୍ତ ଦେଇ କଣ କରିଛନ୍ତି? କ୍ରୟ କରିଛନ୍ତି। ସେଇଟାକୁ ଗ୍ରୀକ ବାଇବେଲରେ ଆଗୋରାଜୋ ବୋଲି କୁହାଯାଇଛି। ମତେ ମୁକୁଳେଇଛନ୍ତି ସେ। ମୁଁ ବନ୍ଧା ପଡ଼ିଥିଲି ଶୈତାନ ହସ୍ତରେ, ମୁଁ ବନ୍ଧକ ହେଇ ରହିଲି। ଖ୍ରୀଷ୍ଟଙ୍କ ରକ୍ତ ମତେ ସେଇ ଯୋଉ ବନ୍ଧନରୁ ମୁକ୍ତ କରିଛି। ଆଉ ମୁଁ ସ୍ୱାଧୀନତା ନିମନ୍ତେ ମତେ ଆହ୍ୱାନ ଦିଆଯାଇଛି। ତେଣୁ ମତେ ଆହ୍ୱାନର ଯୋଗ୍ୟ ଆଚରଣ କରିବା ଆବଶ୍ୟକ ରହିଛି। ଆମେ ଯୋଉ ପର୍ଯ୍ୟନ୍ତ ପରିତ୍ରାଣ ପାଇବା ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ନାହିଁ, ଆପଣା ଆପଣା ଜୀବନକୁ ସଜାଡ଼ିକି ଜୀବନଯାପନ କାଟିବା ନାହିଁ, ନିଜ ନିଜର ପରିଚୟ ବୁଝିବା ନାହିଁ, ପିତାମାତାଙ୍କର ମୁକୁଟ ସ୍ୱରୂପ ହୋଇପାରିବା ନାହିଁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ହିତୋପଦେଶକ 17ର 6 ପଦ, ଗୋଟେ ପଦ ପଢନ୍ତୁ, ତାପରେ ସମାପ୍ତ କରିବା।
ସନ୍ତାନଗଣର
ସନ୍ତାନ ଗଣର ସନ୍ତାନମାନେ ବୃଦ୍ଧ ଲୋକମାନଙ୍କର ମୁକୁଟ,
ବୃଦ୍ଧ ଲୋକମାନଙ୍କ ମୁକୁଟ, ପୁଣି ସନ୍ତାନମାନଙ୍କର ଗୌରବ
ପୁଣି ସନ୍ତାନମାନଙ୍କର ଗୌରବ
ସେମାନଙ୍କ ପିତୃଗଣ।
ସେମାନଙ୍କର ପିତୃଗଣ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଯୁଗର ମଣ୍ଡଳୀର ସନ୍ତାନ ସନ୍ତତିମାନଙ୍କୁ ଆପଣା ପିତା ମାତାଙ୍କର ମୁକୁଟ ସ୍ୱରୂପ ହୋଇ ଜୀବନଯାପନ କାଟିବା ପାଇଁ ଅନୁଗ୍ରହ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।